ସାହୁ, ରଞ୍ଜନ ପ୍ରଧାନ।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ପଣ୍ଡୁ ଓଷାବଳୀ ତିଥିରେ ଏବଂ ଆଜି ପଣ୍ଡୁ ନୃସିଂହ ବାହାର ବିଜୟ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ମା, ଏଇଠିକି ଆସନ୍ତୁ।
ସାହୁ, ପିଙ୍କି ସାହୁ।
ନା କହିବେ?
ଝାନ୍ସୀରାଣୀ ଦାସ, ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଛି। ତ ତାଙ୍କ ପାଇଁ ତ ସବୁଦିନ ଅନୁଭୂତି ଆଉ ସବୁଦିନ ସବୁ ମୁହୂର୍ତ୍ତ ଅନୁଭୂତି। ଆଜିର ଗୋଟେ ଅନୁଭୂତି କହିବି, ଭାବିଛି ଏତେ ଭିଡ଼ ଥିବ, କେମିତି ଜଗା ଦର୍ଶନ କରିବି, କିନ୍ତୁ ଯାହା ହଉ ଏତେ ସୁନ୍ଦର ଦର୍ଶନ ହେଇପାରିଥିଲା, ବହୁତ ଖୁସି ଲାଗିଲା। ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଛି।
କୋଉଠୁ ଆସିଛନ୍ତି କହିଲେ? ଜଗତସିଂହପୁରରୁ। ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼, ମୁଁ ଯେତେବେଳେ ସବୁ ତାଙ୍କ ପାଇଁ ଅନୁଭୂତି, ସେମିତି ମୋ ପାଇଁ କିଛି।
ଗୋଟିଏ ଉଦାହରଣ।
ଗୋଟେ ଉଦାହରଣ, ଯେତେବେଳେ ମୋ ବାବାଙ୍କ ଦେହ ଭଲ ନଥିଲା, ମୁଁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ତ ବାବାଙ୍କ ଦେହ ଭଲ କରିଦିଅ, ଆଉ ଭଲ କରିଦେଇଛନ୍ତି। ଆଉ ସେତିକି ହିଁ।
କେବେର କଥା?
ହେଇଗଲାଣି, 3 ବର୍ଷର କଥା ହେଇଗଲାଣି। ବାବାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, କିନ୍ତୁ ବାବା ଏ ଦୁନିଆ ନାହାନ୍ତି ଆଉ। କିନ୍ତୁ ମୁଁ କହିଲି, ଭଗବାନ ଯଦି ଭଲ କରିଦିଅନ୍ତୁ, ନହେଲେ ସଂସାର ତାଙ୍କୁ ପାରି କରିଦିଅନ୍ତୁ, ବହୁତ କଷ୍ଟ ପାଉଛନ୍ତି। କିନ୍ତୁ ଯାହା ହଉ ସଂସାରରୁ ଚାଲିଗଲେ, ଏତିକି ହିଁ ଅନୁଭୂତି। କିନ୍ତୁ ଭଗବାନ ଅଛନ୍ତି, ହୁଏତ ଭଲ ଲୋକ ବୋଲି ସେ ବୋଧେ ଚାଲିଗଲେ, ଭଗବାନ ତାଙ୍କୁ ରଖିଲେ ନାହିଁ ସଂସାରରେ। ଯାହା ହଉ ତାଙ୍କ ଆତ୍ମ ସଦ୍ଗତି ହଉ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର ପ୍ରୟାସ କରିଛନ୍ତି ଆଉ ଆମେମାନେ ଘରେ ରହି ଆଉ ଆମେ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ ଆଉ ଏ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
ଘରେ ରହିକି ଆପଣ ଦର୍ଶନ କରୁଛନ୍ତି, ବହୁତ ସୁନ୍ଦର କଥା, ବହୁତ ଭଲ କଥା। ମହାପ୍ରଭୁଙ୍କ ଦର୍ଶନ ପାଉଛେ। ତେବେ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଏତିକି ତ କହିବି, ଆପଣ ସମୟ କିଛି ବାହାର କରି ଦର୍ଶନ କରିବା ପାଇଁ ଆସନ୍ତୁ। ଯେଉଁମାନେ ନ ଆସିପାରୁଛନ୍ତି ବି ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ସବୁଦିନ ହିଁ ମୁଁ ଦେଖେ ଆଉ ମୁଁ ଅପେକ୍ଷା କରିଥିଲି କେତେବେଳେ ଚ୍ୟାନେଲ ଷ୍ଟାର୍ଟ ହେବ, ମୁଁ କିଛି କହିବି ଅନୁଭୂତି।
କହିଲେ ତ, କିନ୍ତୁ ଅନୁଭୂତି ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆକର୍ଷଣ କଲା ଭଳି ଆପଣ ଅନେକ ଅନୁଭବ କରିଥିବେ, କିନ୍ତୁ ସେ ଅନୁଭବ ଭିତରୁ କିଛି ଗୋଟେ ଆକର୍ଷଣ କଲା ଭଳି କିଛି ମିଳିଲାନି।
ମୋ ପାଇଁ ତ ସବୁଦିନ ଅନୁଭୂତି ଆକର୍ଷିତ।
ଗୋଟିଏ ଯଦି ସବୁଦିନ ଅନୁଭୂତି, ସେ ସବୁଦିନ ଭିତରୁ ଗୋଟିଏ ଭଲ ଦିନ ଏମିତି କ'ଣ ଥିବ ଯୋଉ ଦିନକୁ କି ମହାପ୍ରଭୁଙ୍କୁ ଭୁଲି ହେବନି?
ଆଜିର ଅନୁଭୂତି।
ଆଜି ତ ଗଲା, ଆଜି ଛାଡ଼ି ଦିଅନ୍ତୁ। ଇଏ ଆପଣଙ୍କ ଭଳି ସମସ୍ତେ ଏଇ ଗୋଟିଏ ଅନୁଭୂତି ଆଜିର କହିବେ।
ମୁଁ ଆସିଥିଲି, ମୁଁ ଯେହେତୁ କିଛି ଥିଲା ପ୍ରଭୁ, ମୁଁ ଜଗନ୍ନାଥ ମନ୍ଦିର ଯାଇପାରିନଥାନ୍ତି, କିନ୍ତୁ ମୁଁ ପ୍ରଭୁ କେମିତି ଆପଣ ଦର୍ଶନ କରିବି ତ ମନ୍ଦିର ଯାଇପାରିଲିନି, କିନ୍ତୁ ଯାହା ହଉ ଏତେ ଭିଡ଼ ଭିତରେ ମୁଁ ଏଇ ସିଂହଦ୍ୱାର ଯେଉଁ ଜଗନ୍ନାଥ ତାଙ୍କୁ ଦର୍ଶନ କରିଦେଲି, ବାସ୍ ସେତିକି ବହୁତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା, ନାଁ କହିଲେ?
ମୋ ନାଁ ସନ୍ଧ୍ୟାରାଣୀ ସାହୁ।
କୋଉଠୁ ଆସିଛନ୍ତି?
ନୟାଗଡ଼ରୁ ଆସିଛି।
ନୟାଗଡ଼ରୁ। ମା, କ'ଣ ରହିଛି ଅନୁଭୂତି?
ମୁଁ ମୋର ବଡ଼ ପୁଅ 1.5 ବର୍ଷର ହେଇଥାଏ, ତାର ହାର୍ନିଆ ବାହାରିଲା। କଟକ ଶିଶୁ ଭବନ ଆମେ ପ୍ରିପେୟାର ହେଇନଥିଲୁ, ତାକୁ ନେଇକି ଯାଇଥିଲୁ, ଖାଲି ଦେଖେଇକି ଆଣିବୁ। ଯାଇକି ଦେଖେଇବା ପରେ ଡକ୍ଟର ପ୍ରଫେସର କହିଲେ ତାକୁ ଅପରେସନ୍ କରିବାକୁ ପଡ଼ିବ। ଆମେ କିଛି ବି ପ୍ରିପେୟାର ହେଇନୁ, ପଇସା ବି ନେଇନୁ, ଦୁଇ ଜଣ ଯାକ ଆମେ ପୁରା ବ୍ୟସ୍ତ ହେଇପଡ଼ିଲୁ। ସେଇ ସମୟରେ ଫୋନ୍ ଆସିଲା ଗାଁରୁ। ଫୋନ୍ ଆମେ କହିଲୁ ଯେ ନାଇଁ, କାଲି ସକାଳୁ ଅପରେସନ୍ ହେବ ବୋଲି ଡକ୍ଟର କହୁଛନ୍ତି। ତାପରେ ଏଠୁ ହଠାତ୍ ପଇସାର ଆରେଞ୍ଜମେଣ୍ଟ ବି ହେଇଗଲା ଆଉ ଅପରେସନ୍ ବି 1.5 ବର୍ଷର ପିଲା, ଭଲରେ ଭଲରେ ଅପରେସନ୍ ହେଇଯାଇଥିଲା। ଇଏ 2007 ମସିହାର ଘଟଣା।
2007। ଯାହା ହଉ ଭଲରେ ଭଲରେ ଅପରେସନ୍ ହେଇଗଲା, ନାଇଁ କି?
କରିଥିଲୁ। ସେଇ ସମୟରେ ଆମେ କିଛି ବି ପ୍ରିପେୟାର ହେଇକି ଆସିନୁ, ଆଉ ଠାକୁର ହିଁ ଆମକୁ ସାହାଯ୍ୟ କଲେ, ତାର ଅପରେସନରେ ସାହାଯ୍ୟ କଲେ। 1.5 ବର୍ଷର ପିଲା ଅପରେସନ୍ ହେବା ପାଇଁ ଅସୁବିଧା, ଆମେ ଭାବିଥିଲୁ କ'ଣ ଅସୁବିଧା ହେବ। ସିଏ ବି ଏ ଖରା ଦିନ ମେ ମାସ 22 ତାରିଖ କି କ'ଣ ହେଇଥିଲା। ସେ ମାନେ ପୁରା ଅପରେସନ୍ ପୂର୍ବରୁ 12 ଘଣ୍ଟା ପୂର୍ବରୁ ଆଉ 12 ଘଣ୍ଟା ପରେ କିଛି ଖାଇବନି। ଛୋଟ ପିଲା, ଖରାଦିନ, ସେ ପାଣି ପିଇବା ପାଇଁ ବି ଏମିତି କାନ୍ଦୁଥାଏ, ଶେଷରେ ନର୍ଦ୍ଦମା ପାଣି ବି ଦେଖାଉଥାଏ, ମୋତେ ଟିକେ ଦେଇଦିଅ ମୁଁ ପିଇବି। ସେଇ ସମୟର କଷ୍ଟଟା ବହୁତ ଥିଲା। ଠାକୁର କିନ୍ତୁ ଭଲରେ ଭଲରେ ତାକୁ ଅପରେସନ୍।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ? କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନାଇଁ, ଠାକୁର ହିଁ ଅଛନ୍ତି, ଠାକୁରଙ୍କୁ ଭରସା କରିବା କଥା। ଯେକୌଣସି ଅସୁବିଧା ହେଲେ ବି ସେ ସମସ୍ତଙ୍କୁ ରକ୍ଷା କରିବେ।
ଭଲ କଥାଟିଏ କହିଲେ। ଯେଉଁମାନଙ୍କ ମନ ଭିତରେ ସନ୍ଦେହ ଆସୁଛି ଯେ ନାଇଁ ସତରେ କ'ଣ ଠାକୁର ବୁଝିବେ କି ନାହିଁ, ଏସବୁ ଦୂରେଇ ଦିଅନ୍ତୁ। ଠାକୁର ଅଛନ୍ତି, ଗୋଟେ ପାୱାର ଆମ ପଛରେ ଅଛି, ଯେଉଁ ଶକ୍ତି ଅଛି, କିନ୍ତୁ ଆମେ ତାକୁ ବ୍ୟବହାର କରିପାରୁନେ।
ସୁହାନି ଶିବାନୀ, ସୁହାନି ଶିବାନୀ, ଘର ଟାଙ୍ଗି ଝରିଆ, ଡାକ ଶୁଣି ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଆଉ ଯାହା କହିଲେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
ସୁହାନି ଶିବାନୀ, ଘର ଟାଙ୍ଗି ଝରିଆ, ଆମ ଡାକ ଶୁଣିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ, ସାଥୀ ଲୋକଙ୍କୁ ସାକ୍ଷାତ କରିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା ନାଁ କହିବେ?
ସାର୍, ଆପଣ ସମସ୍ତଙ୍କୁ ପ୍ରଣାମ। ଯିଏ ଜଗନ୍ନାଥ ଚ୍ୟାନେଲ୍ ଓପନ୍ କରିଛନ୍ତି ତାଙ୍କୁ ବି ପ୍ରଣାମ। ମୋ ନାଁ ହିମାଂଶୁ କୁମାର ସାମନ୍ତରାୟ। ମୁଁ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପଦ୍ମପୁର ଆସିଛି। ଗୋଟେ 1999 ସାଲର ଗୋଟେ ଘଟଣାବଳୀ କହିବାକୁ ଯାଉଛି। ମୋ ବାପା ଶେଷ ଇଚ୍ଛା ଥିଲା ଜଗନ୍ନାଥ ଦର୍ଶନ କରିବା ପାଇଁ। ଆମେ ଏଠି ବାପା ମାଆଙ୍କୁ ଧରିକି ଆସିଥିଲି। ଗୋଟେ ବ୍ରତ କାର୍ଯ୍ୟକ୍ରମ ଥିଲା। ମା ଟିକେ ରହିଲେ, ହାଲିଆ ଲାଗୁଛି ବୋଲି ରହିଲେ, ବାପାଙ୍କୁ ଧରିକି ଆସିଥିଲେ। ବାପା ଏଇ ସମୟରେ ମିଶିକି ବାପା ମୁଁ ଆସିଥିଲୁ। ଏଠି ବେଶୀ ଗହଳି ହେଲା। ଏ ସମୟରେ ବାପା ମାନେ କେଉଁ ପଟେ ପଳେଇଲେ ମୁଁ ଆଉ ଜାଣିପାରିଲିନି। ତାପରେ ମୁଁ ଦେଖିଲା ବେଳକୁ ବାପା ନାହାନ୍ତି। 76 ବର୍ଷ ବୟସ, BP patient, BP ରୋଗୀ। ତାପରେ ମୁଁ ଖୋଜିଲି, ଅଧଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଖୋଲିଲି। ତାପରେ ସେ ମନ୍ଦିର ପଛପଟେ ଗୋଟେ ଛାଇରେ ମାନେ ଗୋଟେ ଖେଚୁଡ଼ି ଗୋଳାଟି ଧରିକି ବସିକି ଖାଉଛନ୍ତି। ଅଙ୍ଗି ଗରମ ହେବାରୁ ଅଙ୍ଗି ବାହାର କରିଦେଇଛନ୍ତି, ବସିଛନ୍ତି। ମୁଁ ଖୋଲିଲା ବେଳକୁ ଦେଖିଲା ବେଳକୁ ଏଇଠି ବସିଛନ୍ତି। ମୁଁ ପଚାରିଲି, ନନା ତମେ କେମିତି ଆସିଲ, କିଏ କଲ? ନା, ମୋତେ ଜଣେ କଳା ଲୋକଟେ ଆମ ଗାଁର ଭାଗୀରଥି ମାଷ୍ଟର ଭଳିଆ ଦେଖାଯାଉଛନ୍ତି, ସିଏ ମୋତେ ହାତ ଧରିକି ଝିକି ଝିକି ଆଣିଲେ, ଦର୍ଶନ ଦେଲେ, ଏଇଠି ବସିଥା ବୋଲି ଖେଚୁଡ଼ି ଗୋଳାଟେ ଖାଇ ମାନେ ହାତରେ ଦେଇକି ତାଙ୍କେ ଉଭା ହେଇଗଲେ କହିଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଘଣ୍ଟାଟି ପର୍ଯ୍ୟନ୍ତ ଏପଟ ସେପଟ ଖୋଜିଲି, କୁଆଡ଼େ ଦେଉଛନ୍ତି, ଗୋଟେ ଛାଇ ତଳେ ବସିଛନ୍ତି ସେ। ଏଇଟା ହେଲା ଅନୁଭୂତି ଆଜ୍ଞା। ତାପରେ ତାର 2 ମାସ ପରେ ତାଙ୍କର ଦେହାନ୍ତ ହେଇଗଲା।
ଆପଣ କ'ଣ କରନ୍ତି?
ମୁଁ ସାର୍ ଚାଷୀ।
ଚାଷବାସ କରନ୍ତି ତ? ଆଁ କ'ଣ ମାନେ ମଧ୍ୟମ ଚାଷୀ ନା ବଡ଼ ଚାଷୀ?
ମଧ୍ୟମ ଚାଷୀ ଆଜ୍ଞା, ମଧ୍ୟମ ଚାଷୀ।
ଚାଷବାସ ଠିକଠାକ ଚାଲିଛି ତ? ଆପଣମାନଙ୍କ ଚାଷ ଉପରେ ଆମମାନଙ୍କର ଜୀବିକା ନିର୍ବାହ କରୁଛି, ବୁଝୁଛନ୍ତି ନା?
ଏ ଆଜ୍ଞା, ପାଣିର ଅଭାବ ହେଲା ପଛକୁ ପମ୍ପ ଫମ୍ପ ପକେଇଲେ ହେଲେ ବି କିଛି ପରିମାଣରେ କ୍ଷତି ହେବ ଅଳ୍ପ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତଙ୍କ ବାପା ମାଆଙ୍କୁ ପୂଜା କରନ୍ତୁ, ହୀନ କରନ୍ତୁ ନାହିଁ, ଆଉ ବୃଦ୍ଧାଶ୍ରମ ପଠାନ୍ତୁ ନାହିଁ, ଆଉ ଦୀନ ଦୁଃଖୀ ଦରିଦ୍ରଙ୍କୁ, ଅନ୍ଧଙ୍କୁ, ଛୋଟାଙ୍କୁ ଏବଂ ପାଗଳଙ୍କୁ କିଛି ସାହାଯ୍ୟ ନ କଲେ ବି ତାଙ୍କୁ ଦୁଃଖ ଦିଅନ୍ତୁ ନାହିଁ, ହୀନ କରନ୍ତୁ ନାହିଁ। ଏହା ବାର୍ତ୍ତା। ଆଉ ଗୋଟେ ସମସ୍ତେ ଚେଷ୍ଟା କରନ୍ତୁ ଗୋଟିଏ ବୃକ୍ଷ ରୋପଣ କରିବା ପାଇଁ, ଏହି ବାର୍ତ୍ତା। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ତାହେଲେ?
ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ସମୟ ଦେଖୁଛି ପ୍ରାୟ ପ୍ରତ୍ୟେକ ସମୟରେ ମୁଁ ବିଲରୁ ଆସିଲା ପରେ ଘରେ ବସିଲେ ମୋତେ ବହୁତ ଆନନ୍ଦ ଲାଗୁଛି। ଆଉ ଆପଣମାନଙ୍କୁ ସବୁ ଧନ୍ୟବାଦ ଯିଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା?
ଜୟ ଜଗନ୍ନାଥ। ମୋ ନାଁ ମାନସୀ କୃଷ୍ଣା ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି।
ମାନସୀ କୃଷ୍ଣା ସାହୁ, ବଢ଼ିଆ ନାଁଟିଏ ତ। ହଁ, ଭୁବନେଶ୍ୱର କୋଉ ଜାଗା?
ପାତ୍ରପଡ଼ା।
ପାତ୍ରପଡ଼ା, ଜଟଣୀ ରୋଡ଼। ହଁ, ଆଚ୍ଛା, ହଉ। କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଅନେକ ଅଛି, ମୁଁ ଗୋଟେ କହୁଛି। ମୁଁ +2 ପଢ଼ୁଥାଏ। ମୋ ମାମା ବହୁତ ହିଁ ମାନେ ମୋ ମାମା ମୋର ସବୁଠୁ ବହୁତ ହିଁ ଭଲ ସାଙ୍ଗ, ମୋର ସବୁ କିଛି ସେ। କିନ୍ତୁ ହଠାତ୍ ସେ କିଛି ଭୁଲଭାଲ ମାନେ ମେଡ଼ିସିନ ଖାଇ ଦେଇଥିଲା, ତ ତା ଦେହ ବହୁତ ହିଁ ଦେହ ସିରିୟସ୍ ହେଇଯାଇଥିଲା। ମୁଁ ବହୁତ ଛୋଟଟେ ହେଇଥାଏ। ମୁଁ ଆକ୍ଚୁଆଲି ବହୁତ ଭଗବାନଙ୍କୁ ବିଶ୍ୱାସ କରେ।
ଜଗନ୍ନାଥ ଆଉ ମା ମଙ୍ଗଳା, ଏ ଦୁଇ ଜଣ ଯାକ ମୋର ସବୁଠୁ ଫେଭରେଟ୍। ମୋର ଯେତେବେଳେ ବି ଅସୁବିଧା ହୁଏ, ମୁଁ ସେମାନଙ୍କୁ ହିଁ ଫାଷ୍ଟ ମାନେ ମନେ ପକାଏ। ତ ଯେତେବେଳେ ଡକ୍ଟର ମାନେ ତାର ଏମିତି ସିଚୁଏସନ୍ ହେଲା କି ଆମେମାନେ ଟୋଟାଲି ଭାବିନଥିଲୁ କି ସେ ଆଉ କିଛି ବଞ୍ଚିବ, କିନ୍ତୁ ମୁଁ ଠାକୁରଙ୍କୁ ଡାକି ଡାକି ରାସ୍ତା ସାରା ଆମ୍ବୁଲାନ୍ସରେ ଆସୁଥାଏ କି ଭଗବାନ, ମୋ ମାଆର କିଛି ନ ହଉ ନା। ଏମିତି ଗୋଟେ ସିଚୁଏସନ୍ ଆସିଲା କି ଆମେ ଭାବିଥିଲୁ କି ଆମେ ବଞ୍ଚେଇ ହିଁ ପାରିବୁନି ଆଉ ଗୋଟେ ସିଚୁଏସନ୍ରେ, କିନ୍ତୁ ସେ ଆଇସିୟୁରେ ପଡ଼ିଲା ବି, ଆଉ କିଛି ଦିନ ରହିଲା, 10 ଦିନ, ତାର ସେନ୍ସ ବି ଆସିଲା। ଭଗବାନ ମାନେ ମୋ ମାଆକୁ ଫେରେଇ ବି ଦେଲେ। ମୁଁ ଭଗବାନଙ୍କ ପାଖରେ କିଛି ଯାଚିଥିଲି, ଆସିକି ସେଇଟା ବି ପୂରଣ କରିଛି। କିଛି ପୂଜା ବି କରିଛି ଘରେ। ଏମିତି ବହୁତ ସାରା ହେଇଛି ଘରେ କି ମାନେ ବହୁତ ଦୁଃଖ ସମୟରେ ମୁଁ ସବୁବେଳେ ଫାଷ୍ଟ ତ ଜଗାକୁ ମନେ ପକାଏ କି ପ୍ରଭୁ ମୋ ପାଖରେ ରୁହ। ପରୀକ୍ଷା ହେଲା, କିଛି ବି ଭଲ ହଉ ମନ୍ଦ ହଉ, ଜଗା ତ ମୋ ସାଙ୍ଗରେ ସବୁବେଳେ ଅଛି। ସବୁ ଜଗା।
ଜଗା ଇଏ ଗୋଟେ ଅତି ଆତ୍ମୀୟତାର ଭାବର ନାମ। ସମସ୍ତେ ଜଗନ୍ନାଥ ଜଗନ, ଇଏ ଗୋଟେ ଜଗା ମାନେ ଏଠି ଗୋଟେ ଅତି ନିଜର ଭଳି ଭାବନାରେ ଏମିତି ଡାକିବା ପଛେ ରହସ୍ୟ?
ମୁଁ ତାଙ୍କୁ ଭାଇ ଭଳି ଦେଖେ। ଏମିତିକି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତାଙ୍କୁ ରାକ୍ଷୀ ବି ବାନ୍ଧେ, ଯେହେତୁ ମୋର ଭାଇ ନାହିଁ।
ଭାଇ ଭଳି କ'ଣ, ଭାଇ ତ ଆଉ କ'ଣ।
ଭାଇ ହିଁ ମୋର, ସେ ଭାଇ ହିଁ। ମୁଁ ସବୁ ଭଲ ମନ୍ଦ ସବୁ କଥା ହିଁ ତାଙ୍କୁ ଜଣାଏ ଫାଷ୍ଟ। ଏକୁଟିଆ ବସିଲା ବେଳେ ବି ସବୁ କଥା ତାଙ୍କୁ କୁହେ କି ମାନେ ମୋର ଯେତେବେଳେ ଅସୁବିଧା ହେଲା, କିଛି ବି ମାନେ ଏକୁଟିଆ ଲାଗେ, ମୁଁ ସେତେବେଳେ ଏକୁଟିଆ କିଛି ଦୁଃଖ ହଉ ସୁଖ ହଉ ତାକୁ ଫାଷ୍ଟ ଯାଇକି ଜଣାଏ କି ପ୍ରଭୁ ମୋର ଏଇଟା ହେଇଗଲା, ପ୍ରଭୁ ଏଇଟା ହେଲାନି, ଏଇଟା କରିଦେ ଟିକେ, ମୋର ସୁବିଧା ହେଇଯିବ।
ସିଧା ଦେଖ, କିଛି ହବନି, ସେଇଠି ମୁଁ ଚାହିଁଲେ ସିଧା ହବ। ହଁ, କହିଚାଲ।
ଆଉ ଏମିତି ହିଁ ହୁଏ। ମୋତେ ସବୁ କିଛି ସୁବିଧା ତ ସେ କରିଦେଇଛି, ଡେରିରେ ହଉ ପଛେ, କିନ୍ତୁ ମୋ କାମ ସବୁବେଳେ ହେଇ ହିଁ ଯାଇଛି। ଆଉ
ଡେରିରେ ହଉ ପଛେ ମୋ କାର୍ଯ୍ୟ ସଫଳ ହେଇଛି। ନା ଭାଇଟା ଟିକେ ଡେରିଆ ଭାଇ ନୁହଁ କି? ଭାଇଟା ସେମିତି ନୁହଁ କି? ହଁ, ଭାଇ ଯେମିତି ସଦାବେଳେ ହସ ହସ ମୁହଁ, ଏ ମୁହଁଟା ହସ ହସ ମୁହଁ ଥିଲା, କିନ୍ତୁ ମନେ ପକେଇଦେଲା ବେଳକୁ, ଭାଇ କଥା ମନେ ପଡ଼ିଲା ବେଳକୁ ଆଖି ଚଳଚଳ ହେଇଗଲା।
ନାଇଁ,
ବାସ୍ତବରେ ଭାଇ କ'ଣ କରେ ନା, ଭକ୍ତଙ୍କ ଦୁଃଖରେ ଭାଇ ବି କାନ୍ଦି ପକାଏ। ଆଉ ଭାଇ ବି ସବୁ କାମରେ ଡେରିରେ ଆସେ।
3-4 ବର୍ଷର ଛୋଟ ପୁଅ ପିଲାଟିଏ ତାଙ୍କ ପରିବାରଠାରୁ ହାତ ଛଡ଼ା ହେଇଯାଇଛି।
ସୁଦର୍ଶନ ପହଣ୍ଡି ହେଇକି ଆସିବେ, ବଳଭଦ୍ର ପହଣ୍ଡି ହେଇକି ଆସିବେ, ସୁଭଦ୍ରା ପହଣ୍ଡି ହେଇକି ଆସିବେ।
ମନ୍ଦିର ବାହାରେ କେଉଁଠାରେ ଅଛି, ଯଦି ଛୋଟ ପିଲାଟିଙ୍କୁ ସେ ବାବଦରେ ବ୍ୟକ୍ତି କେଉଁଠାରେ
ତମ ଭାଇ ବାହାରିଲା ବେଳକୁ କାହିଁକି ଏତେ ଡେରି କରେ ଭିତରୁ?
ଶେଷରେ ଆସନ୍ତି, କାହିଁକି ନା ତାଙ୍କୁ ସମସ୍ତେ ଅପେକ୍ଷା କରିକି ବସିଥାନ୍ତି ନା ଦେଖିବା ପାଇଁ।
ଦେଖନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆଣିବା ପାଇଁ ଅନୁରୋଧ।
ଦୁନିଆ ସାରା ଲୋକ କି ଜଗା କେତେବେଳେ ଆସିବ ଆମେ ତାକୁ ଦେଖିବୁ, ସେଇଥିପାଇଁ ସେ ସମସ୍ତଙ୍କୁ ଅଧିକ ଉତ୍ସୁକତା ବଢ଼େଇ ଦିଅନ୍ତି କି ରୁହ ରୁହ ମୁଁ ଆସୁଛି ବୋଲି।
ଓହୋ, ରୁହ ରୁହ ଆସୁଛି ବୋଲି ସେ ଅଧେ ପାଣି ନ ପିଇକି ଏମିତି ଭୋକ ଉପାସରେ ଶୋଷରେ ସେମିତି ଚାହିଁଥିବେ, ବାଜା ବାଜୁଥିବ, ରଜା ହଲି ହଲିକି ଆସୁଥିବେ। ଆଉ ସେଇଥିପାଇଁ ତମ କାମ ଡେରିରେ ଶୁଣିଲେ। ଆଉ ସେ ତା କାମ ତ ଡେରି, ସେ ଡେରି, କିନ୍ତୁ ଏଇଆ
ଶୁଣନ୍ତୁ, କିନ୍ତୁ କର୍ତ୍ତ ଦଉଛନ୍ତି ଭାଇ ଆଉ ଭଉଣୀର କିଛି ମାନେ ଭଉଣୀ ହଉ ବାପା ହଉ ଯୋଉ ହିସାବରେ ବି ହଉ ଡେରିରେ ଯାଆନ୍ତୁ, କିନ୍ତୁ ଅସୁବିଧା
ନାଇଁ। ଆଉ ଗୋଟିଏ ତମ ହିସାବ ତ ଆମେ କାହିଁ ଆଉ ଇଆଡ଼େ ସିଆଡ଼େ ଯିବା କି? କାହାକୁ କୋଉ ହିସାବରେ, ଆମ ହିସାବରେ ଯଦି ଭାଇ ତାହେଲେ ଭାଇ, କାମ ସରିଲା, ଆଉ କିଛି ସେଥିରେ ଆଉ ପରିବର୍ତ୍ତନ ନାହିଁ। ଭାଇ ଭାଇ ଯେହେତୁ ରାକ୍ଷୀ ବନ୍ଧା ସରିଲାଣି, ପ୍ରତି କେତେ ବର୍ଷ ହେଲା ରାକ୍ଷୀ ଦଉଛ?
ଗ୍ରୀନ କଲର ପ୍ୟାଣ୍ଟ ପିନ୍ଧିଥିବା 3-4 ବର୍ଷର ପୁଅ ପିଲାଟିଏ,
ଛୋଟବେଳୁ ଦଉଛି।
ଛୋଟବେଳୁ?
ଲଣ୍ଡା ପିଲାଟିଏ, ତାର ବାପା ମା ପରିବାର ଠାରୁ ଗହଳିରେ ହାତ ଛଡ଼ା ହେଇ ମନ୍ଦିର ବାହାରେ କେଉଁଠାରେ ଅଛି, ଦୟାକରି ରକ୍ଷିତ ମହାନ୍ତି, ଛୋଟ ପିଲାଟିଏ, ଲଣ୍ଡା ପିଲାଟିଏ, ଗ୍ରୀନ କଲରର ସାର୍ଟ ପିନ୍ଧିଛି,
ଆରେ ବା, ଛୋଟବେଳୁ। ବାସ୍ତବରେ ଯାହାର କିଏ ନାହିଁ, ଭାଇ ନାହିଁ, ସିଏ ହିଁ ଭାଇ। ଯାହାର ବାପା ନାହାନ୍ତି ସିଏ ହିଁ ବାପା, ଆଉ ଯାହାର ପୁଅ ନାହିଁ ସିଏ ହିଁ ପୁଅ। ଏ ସବୁ ସିଏ ନାଇଁ କି?
ହଁ, ନିଶ୍ଚିତ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଛୋଟ ଲଣ୍ଡା ପିଲାଟା, 3-4 ବର୍ଷ ବୟସର, ଯଦି କୌଣସି ବ୍ୟକ୍ତି ପାଆନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆଣିବା ପାଇଁ ଅନୁରୋଧ।
ପ୍ରଥମେ ତ କହିବି ଜୟ ଜଗନ୍ନାଥ ଟିଭି। ମୋ ବାପା ମା ତାଙ୍କର ସକାଳ ଆଉ ରାତି ଦୁଇଟା ଯାକ ଜୟ ଜଗନ୍ନାଥ ଟିଭିର ଆରମ୍ଭ ହେଉଛି, ଦୁଇଟା ଯାକ ସରୁଛି। ଯେହେତୁ ମୁଁ ବି ସବୁବେଳେ ଦେଖୁଛି, ମୁଁ ବି ଏକୁଟିଆ ଯେତେବେଳେ ବି ଘରେ ଥିବି ମୋର ଲାଗିଥିବ, ଦିନ ସାରା ଲାଗିଥିବ, ସେ ଭଜନ ବାଜୁଥିବ ଆଉ ମୁଁ ମୋର କାମ ଚଲେଇଥିବି।
3-4 ବର୍ଷର ଛୋଟ ପୁଅ ପିଲାଟିଏ, ଲଣ୍ଡା ହେଇଛି ପିଲାଟି, ଗ୍ରୀନ କଲରର ଡ୍ରେସ୍ ପିନ୍ଧିଛି। ପିଲାଟି ତାଙ୍କର ପରିବାର ଠାରୁ ହାତ ଛଡ଼ା ହେଇ ମନ୍ଦିର ବାହାରେ କେଉଁଠାରେ ଅଛି।
ପଢ଼ା ସମୟରେ ବି ମାନେ ଏମିତି କି ଥାଏ ସାଉଣ୍ଡ କମେଇ ଦିଏ, ଏମିତି ଚାଲିଥିବ, ଦେଖୁଥିବି, ମୁଁ ମୋର ପାଠ ପଢ଼ୁଥିବି।
3-4 ବର୍ଷର ଛୋଟ ପୁଅ ପିଲାଟିକୁ ଯଦି କୌଣସି ଭଦ୍ର ବ୍ୟକ୍ତି ପାଆନ୍ତି, ନିକଟସ୍ଥ ଥାନା କିମ୍ବା ସୂଚନା କେନ୍ଦ୍ରକୁ ଆଣିବା ପାଇଁ ଅନୁରୋଧ।
କିଛି ବି ହଉ, ବହୁତ ଜିନିଷ ଏଥିରୁ ଶିକ୍ଷଣୀୟ ଜିନିଷ ମିଳୁଛି। ଲୋକମାନେ ଆମେ ବି ବହୁତ ଜିନିଷ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିପାରୁନଥିଲେ, ଏଇଥିରୁ ଆମେ ବହୁତ କିଛି ଜିନିଷ ଜାଣିପାରୁଛେ। ସମସ୍ତଙ୍କୁ ତ ପ୍ରଥମେ କହିବି ସମସ୍ତେ ଆସନ୍ତୁ, ବୁଲନ୍ତୁ, ବହୁତ ଜିନିଷ ଦେଖନ୍ତୁ, ଜଗନ୍ନାଥ ଟିଭି ବି ଦେଖନ୍ତୁ କି ବହୁତ ସାରା ସଂସ୍କୃତି ଯେଉଁଟା ଆମେ ଜାଣିପାରୁନେ, ମାନେ ଯେଉଁଟା କେବଳ ଏଠାକାର ଲୋକ ଜାଣିପାରୁଥିଲେ, ରହୁଥିଲେ 12 ମାସ, ମାନେ 12 ମାସରେ 13 ଯାତ, ଯେହେତୁ ସମସ୍ତେ ଏଇଠି ରହିକି ସବୁ ଜାଣୁଥିଲେ, ଆମେ କିନ୍ତୁ ଆଜି ଦେଶର କୋଣ ଅନୁକୋଣରେ ରହିକି ସେଇ ଜିନିଷଟା ଜାଣିପାରୁଛେ। ସେଇଟା ହେଉଛି ସବୁଠୁ ବହୁତ ବଡ଼ ଜିନିଷ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ବୋଲାଲ ଚନ୍ଦ୍ର ଲାହା, ବୋଲାଲ ଚନ୍ଦ୍ର ଲାହାନ କନିକା ଲାହାନ, ଯାରା ଆଭା ସିଂହ ସିଂହଦରଜା ଅନୁସନ୍ଧାନ କେନ୍ଦ୍ର কাছে আসো, আপনার
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ ଆଜ୍ଞା?
ମୋ ନାମ ଧନେଶ୍ୱର ପାଢ଼ୀ।
সাক্ষাৎ করব। ବୋଲାଲ ଚନ୍ଦ୍ର ସାହା,
ମୋର ଗ୍ରାମ ବ୍ରହ୍ମପୁର ବ୍ୟାଙ୍କ କଲୋନୀ 6 ଲାଇନ।
କନିକା ଲାହା, ବୋଲାଲ ଚନ୍ଦ୍ର ଲାହା, କନିକା ଲାହା, যারা আভা শুনতে পাচ্ছে, সিংহদরজা অনুসন্ধান কেন্দ্র
ବ୍ରହ୍ମପୁର ବ୍ୟାଙ୍କ କଲୋନୀ। ଆଜ୍ଞା, କ'ଣ ରହିଛି ଅନୁଭୂତି?
ମୁଁ ପିଲାଟି ଦିନରୁ ଜଗନ୍ନାଥ ଭକ୍ତ।
কাছে আসো, আপনার আত্মীয়কে সাক্ষাৎ করো।
ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଜଗନ୍ନାଥ ବି ମୋତେ ବହୁତ ଭଲ ପାଆନ୍ତି। ସେ ସ୍ପର୍ଶତା ମୁଁ ପିଲାଟି ଦିନରୁ ଜାଣିପାରିଛି, ମୋର ଅନୁଭବ ବି ଅଛି।
ମୁଁ ବହୁତ ଦୁଃଖ କଷ୍ଟରୁ ଆଜି 67 ବର୍ଷ ହେଲା ତାଙ୍କରି ଭକ୍ତରେ ଅନୁପ୍ରାଣିତ। ତାଙ୍କରି ଦୟାରୁ ମୁଁ ଆଜି ଯାହା କିଛି ପାଇଛି। ଦୁଇ ପୁଅ ବିଟେକ୍ କରିଛନ୍ତି, ଗୋଟେ ପୁଅ ସଫ୍ଟୱେର୍ ଇଞ୍ଜିନିୟର ଅଛି, ଆଉ ଗୋଟେ ପୁଅ ଚାକିରି ଅବଶ୍ୟ ନ କରି ମୋ ପାଖରେ ଅଛି। କିନ୍ତୁ ବଡ଼ ଦୁଃଖର କଥା, ଏଇ 66 ବର୍ଷ ଭିତରେ ମୁଁ ଛାତ ଉପରୁ ଖସି ପଡ଼ିଲି, ପ୍ରାୟ 10 ଫୁଟ ଉପରୁ ଖସି ପଡ଼ିଲି। ସମସ୍ତେ ଭାବିଲେ କିଛି ନା କିଛି କ୍ଷୟକ୍ଷତି ହେବ, କିନ୍ତୁ ମୋ ଯେମିତି କ୍ଷତି ତଳକୁ ଖସି ପଡ଼ିଲି, ମୁଁ ମୂର୍ଚ୍ଛା ହେଇଗଲି। ତାପରେ ମୋ ସ୍ତ୍ରୀ ଏବଂ ପଡ଼ୋଶୀ ଲୋକ ମୋତେ ଉଠେଇଲେ, ଉଠେଇକିରି ପାଣି ଫାଣି ଦେଇ ଚେତା କରାଇଲେ। ମୁଁ ସେଇଠୁ ଉଠିଲା ବେଳୁ ହିଁ ଜୟ ଜଗନ୍ନାଥ ବୋଲି ଡାକିଲି। ଡାକିକିରି ମୁଁ ଘରକୁ ଗଲି। ଘରୁ ମୋର ଟ୍ରିଟମେଣ୍ଟ ହେଲା, କିନ୍ତୁ ମୁଁ କହିଲି, ହେ ପ୍ରଭୁ, ମୋର କିଛି କ୍ଷୟକ୍ଷତି ନ ହଉ, ତେବେ ମୁଁ ଫେର ପୁରୀ ଯିବି, ଫେର ତୁମର ଦର୍ଶନ କରିକି ମୋ ଘରକୁ ମୁଁ ବିଦାୟ ନେବି। ଏବେ ଦୁଇ ପୁଅ ଏବଂ ସ୍ତ୍ରୀକୁ ଧରି
ଯାହା ହଉ, ଏବେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ହଁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କ ବାର୍ତ୍ତା ଏଇ ଯେ ଓଡ଼ିଶାର ଜୟ ଜଗନ୍ନାଥ, ଆମର ଓଡ଼ିଆର ପ୍ରଭୁ ଜଗା କାଳିଆ ଏବଂ ଓଡ଼ିଆର ସେଇ ଜଗନ୍ନାଥକୁ ଆମେ କେବେ ଭୁଲି ପାରିବାନି। ଆମର ସଂସ୍କୃତି, ଆମର ପରମ୍ପରା, ଆମର ସାହିତ୍ୟ ଆମକୁ ସବୁବେଳେ ଅନୁପ୍ରାଣିତ ଏବଂ ନିଜର କରି ରଖୁ, ଏଇ ମୋର ନିବେଦନ ପ୍ରଭୁଙ୍କ ନିକଟରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଚ୍ୟାନେଲ ଆମର ପିଲାମାନେ ଦେଖନ୍ତି। ମୁଁ ବି କେତେବେଳେ କେମିତି ମୋବାଇଲରେ ଦେଖିନିଏ, କିନ୍ତୁ ରେଗୁଲାର ଦେଖିପାରେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ଗୌରୀ ପ୍ରଭା ପଣ୍ଡା।
କୋଉଠୁ ଆସିଛନ୍ତି?
ଯାଜପୁର।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଅଛି କାଳିଆଙ୍କ ନେଇକି। କାଳିଆ ତ ମୋର ସର୍ବସ୍ୱ, ସେ ତ ଦାରୁ ଦିଅ। ମୋ ଘରେ ବି ଅଛନ୍ତି ଗୋଟିଏ ମୂର୍ତ୍ତି। ଆଉ ମୋର ଅନୁଭୂତି ଏଇକି ଯେ ମୋର ନାତି ନଥିଲା, ବୋହୁ କାଳିଆକୁ ଡାକେଇ ବଡ଼ ପୁଅର ଦୋଟି ଝିଅ ହେଲା। ମୁଁ କହିଲି, ପ୍ରଭୁ, ମୋ ବଂଶ କ'ଣ ରକ୍ଷା ହେବନି? ତୋ ପୂଜା କ'ଣ କିଏ କରିବ? ଏହା କହିନି ସାନ ପୁଅଟିର ବାହାଘର ହେଲା। ଯାହା ହଉ, ଆଜିକି ବର୍ଷେ ହେଲା। କାଲି ନାତିର ଜନ୍ମଦିନ, ଗୋଟିଏ ପୁଅ ପ୍ରଭୁ ଦେଇଛନ୍ତି। ସେ ନାତିକି ନେଇକି ଆସିଛି ସପରିବାର ନେଇକି। ତାପରେ ପୁଅ, ସାନ ପୁଅ କହିଲା ଆଉ ନନା, ବଡ଼ ପୁଅ ରୁହେ କଲିକତାରେ, କହିଲା ନନା, ଆଉ ଆମେ ପୁରୀକି ଯିବା, ପୁଅର ଜନ୍ମଦିନ ଦତ୍ତାତ୍ରେୟ ଜୟନ୍ତୀ ଦିନ। ଆଉ ଏମିତିରେ ବଡ଼ ପୁଅ କୌଣସି ମତେ କଲିକତାର ଟିକେଟ୍ ପାଇଲାନି, ଟ୍ରେନରେ ଟିକେଟ୍ ପାଇଲାନି। ବହୁତ କଷ୍ଟରେ ପହରଦିନ ସେ ଯାହା ହଉ ବସରେ ଟିକେଟ୍ କାଟି ଭୁବନେଶ୍ୱର ବସରେ ଆସିଲା। ଆମେ କାଲିରୁ ଆସିଛୁ ପୁରୀକି, ଠାକୁରଙ୍କ କଥା ପାଦ ପଦ୍ମରେ ସେ ନାତିକି ଗଡ଼େଇଲୁ, ସାରା ପରିବାର ନେଇକି ଆସିଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ସମସ୍ତେ ଜଗନ୍ନାଥ ସନ୍ଧ୍ୟା ସକାଳେ ତ୍ରିସନ୍ଧ୍ୟାରେ ଡାକନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ମୁଁ ଦିନ ମାନେ ଟାଇମ୍ ପାଏନା, ଛୁଆ କେହି ଘରେ ରୁହନ୍ତି ନାହିଁ, ସନ୍ଧ୍ୟା ଦେଇ ସାରିକି ଜଗନ୍ନାଥ।
ହ୍ୟାଲୋ ମା, ଛୁଆ ତ କେହି ଘରେ ରହନ୍ତିନି, କ'ଣ କର ଘରେ?
ଠାକୁରଙ୍କ କାମ ବାପା ମୁଁ କରେ। ସେ
ଠାକୁରଙ୍କ କାମ ସକାଳୁ ତ ଠାକୁରଙ୍କ ଗାଧୁଆ ପାଧୁଆ ସରିଲା, ତାପରେ?
ଏକାଠିଆ ଘର ହେଲା ଠାରୁ ନାନାଦି କାମ।
ହଁ, ହେଲେ ଜୟ ଜଗନ୍ନାଥ ଟିଭି ତ ଚାଲିଥିବ, ଭଜନ ଶୁଣା ହଉଥିବ, କାନରେ ବାଜୁଥିବ।
ଶୁଣେ ସବୁ ଭକ୍ତି ଚ୍ୟାନେଲ, ସାର୍ଥକ ଭକ୍ତି ଆଉ ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଭକ୍ତି ଆମର ସେ ଏବେ ନାଁ ବଦଳି ଯାଇଛି, ଜାଣିଛ ନା ନାଇଁ? ଦେଖୁଛ କ'ଣ ହେଇଛି? ହଁ, କ'ଣ ହେଇଛି?
ମୁଁ ସେୟାକୁ ସବୁବେଳେ ଦେଖେ।
ସିଦ୍ଧାର୍ଥ ଭକ୍ତି ବଦଳି ଯାଇଛି ନା, ଜାଣିଛ କ'ଣ ହେଇଛି?
ଉତ୍ସବ।
ମା ଦେଖୁଛି, ଆଉ ଆମେ କ'ଣ?
ମୋ ପତାକା ବନ୍ଧାକୁ ମୁଁ ସବୁଦିନ ଦେଖେ। 5ଟା ବାଜିବ, ଶୀଘ୍ର ଶୀଘ୍ର କେମିତି ସନ୍ଧ୍ୟା ଠାକୁରଙ୍କ କତିରେ ଥୋଇ ଦେଇକି ନମସ୍କାର ହେଇନଥିମି, ତାପରେ ଯାଇକି ଦେଖି ସାରିଲା ପରେ ମୁଁ ଯାଇକି ଠାକୁରଙ୍କୁ ନମସ୍କାର ହେମି, ଦୀପ ଫିପ ସବୁ ଆଣିମି, ଠାକୁର ଆଳତି ହେବେ, ମୁଁ ଘଣ୍ଟ ଆଳତି, ବାସନ ମାଜିମି, ଘର ପୋଛିମି, ସବୁ କରିମି। ସେ ବିନା ପତାକା ଦର୍ଶନ ନ ଦେଖି ସାରିଲା ପର୍ଯ୍ୟନ୍ତ ମୁଁ ଉଠେ ନା।
ଆଉ ଦେଖ ତ, ଆଉ ନାହିଁ କ'ଣ କହୁଛ? ବଢ଼ିଆ ଦେଖୁଛ। ଆଉ ଦିନମାନ ବେଳ ପାଏନି। ହଁ, ହଉ, ନ ଦେଖ, ସନ୍ଧ୍ୟା ହେଲେ। ହଉ, ଭଲ କଥା, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ନା
ପ୍ରଭୁ। ମୋ ନାଁ ପ୍ରଭାତ ମଞ୍ଜରୀ ଦାସ, ନିକ୍ ନେମ୍ କୁନି। ପାରାଦୀପରୁ ଆମ ଘର, କିନ୍ତୁ ଭୁବନେଶ୍ୱରରୁ ଆସିଛି।
କ'ଣ ରହିଛି ମା ଅନୁଭୂତି?
ହଁ, ଅନୁଭୂତି ସାର୍ ଦୁଇଟା କହିବି ବୋଲି ଆଶା କରି ଆସିଛି ଆଉ କହୁଛି। ମୋର ପ୍ରଥମ ଅନୁଭୂତିଟି ହେଲା, ମୁଁ ହବିଷ କରିବା ପାଇଁ ସବୁ ବର୍ଷ ଆସେ ପୁରୀକୁ, ମାସେ ରହିକିରି ହବିଷ କରେ। ତେଣୁ ଏମିତି 3 ବର୍ଷ ହବିଷ କରିବା ପରେ କରୁଛି ହବିଷ ମାସ ସାରା। ସେଠୁ ପଞ୍ଚୁକ ବେଳକୁ ଆମର ଜଣେ ରିଲେଟିଭ୍ ମାମୁଁ ହେବେ, ସେ ପୋଲିସ ଅଫିସର, ତାଙ୍କୁ ଡ୍ୟୁଟି ପଡ଼ିଲା ଏଠି ମନ୍ଦିର ଭିତରେ। ଏଠୁ ସିଏ ଗଲେ, ଆମେ ଗୌଡ଼ିଆ ମଠରେ ରହୁ, ସିଏ ଯାଇଥିଲେ ଆମ ପାଖକୁ, କହିଲେ ମୁଁ କାଲି ତୁମକୁ ମହାପ୍ରସାଦ ଖୁଆଇବି, ପିଲାମାନେ ତମେ ଆଉ କାଲି ନିଜେ କିଣିକି ଖାଇବନି, ମୁଁ ମହାପ୍ରସାଦ ଖୁଆଇବି। ସେଠୁ ଆମେ ଖୁସି ହେଲୁ। ସେଠୁ ତା ପରଦିନ ଆସିଲୁ, ପଞ୍ଚୁକ ଚାଲିଥାଏ। ତା ପରଦିନ ଆସିଲୁ, ସେଠୁ ମନ୍ଦିରକୁ ଗଲୁ। ସିଏ ମନ୍ଦିର ଭିତରେ ପୁରା ମାନେ ଇଏକୁ ନନାମାନଙ୍କୁ କହିକିରି ପୁରା ଠାକୁରଙ୍କ ପାଖ ଯାଏ ନେଇଗଲେ। ରତ୍ନ ସିଂହାସନ ପାଖରେ ବୁଲିକିରି ପୁରା ଠାକୁରଙ୍କୁ ଛୁଇଁକିରି ଆସିଲୁ। ମନ ବହୁତ ଖୁସି ହେଇଗଲା। ତାପରେ ସେ ତ କହିଛନ୍ତି ଆମକୁ ପ୍ରସାଦ ଖୁଆଇବେ। ସେଠୁ ଆମକୁ ସେ କହିଲେ କୋଠ ଭୋଗ ଖିଆ ସୁଆର ତାଙ୍କୁ ବରାଦ ଦେଇଛନ୍ତି ଯେ ତମେ ଯେଉଁ ଠାକୁରଙ୍କ ପ୍ରସାଦ ବାହାରିବ ସେଇଟା ମୋତେ ଦବ, 10 ଜଣଙ୍କ ପାଇଁ ମୁଁ ପ୍ରସାଦ ନେବି। ପ୍ରସାଦ ଆସିଲା, ଆମେ ଗଲୁ, ଦେଖିଲା ବେଳକୁ ବହୁତ ଭିଡ଼ ହେଇଥାଏ, ମାନେ ଖାଇବା ପାଇଁ ଜାଗା ନାହିଁ। ସିଏଠୁ ସେ ମାମୁଁ କହିଲେ କୋଇଲି ବୈକୁଣ୍ଠକୁ ଚାଲ ପଳେଇବା, ସେଇଠି ଫାଙ୍କାରେ ବସିକି ସମସ୍ତେ ଖାଇବ। ତାଙ୍କୁ ତ ସବୁ ଛାଡ଼େ ଯେହେତୁ ବଡ଼ ଅଫିସର। ଏଠୁ ସେଇ ଭିତରକୁ ଗଲୁ, ମୁଁ କେବେ ବି ଯାଇନଥିଲି ସେଠିକି। ସେ ଭିତରକୁ ଗଲୁ, ସେ ଯେଉଁ କ'ଣ ତୁଳସୀ ବଣ ହେଇଛି, ଏଠୁ ଯେଉଁ ଠାକୁର କ'ଣ ଶହୀଦ ହୁଅନ୍ତି ସେ ଠାକୁର, ତାଙ୍କୁ ଟିକେ ବୁଲିକି ସେଠି ଦେଖିଲି। ଏଠୁ ଦେଖିକି ଆସିକି ମାନେ ବଢ଼ା ହେଲା ପ୍ରସାଦ, ପ୍ରସାଦ 10 ଜଣଙ୍କ ପାଇଁ ବଢ଼ା ହେଲା, ଖାଇବା ପାଇଁ ବଢ଼ା ହେଲା। ଏଠୁ ମୁଁ ଲାଷ୍ଟରେ ଠିଆ ହେଇଛି, ବଢ଼ା ସରିଲେ ବସିବି ଖାଇବି। ଆଉ ସେ ଭିତରୁ, ସେ ଯେଉଁ କୋଇଲି ବଣ ଭିତରୁ ଗୋଟେ ଛୋଟ ଛୁଆ, ମାନେ ହନୁମାନ ବେଶ ହେଇଛନ୍ତି, 7-8 ବର୍ଷର ଛୁଆ, ସେ ବେଶ ହେଇକି ସେ ଘୁଙ୍ଗୁର ପିନ୍ଧିକି ନାଚି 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 ସେ ଭିତରୁ ହସି ହସି ଆସୁଛନ୍ତି। ସେଠୁ ମୁଁ ଚାହିଁଲି, ମୁଁ କହିଲି ଏଇ ଭିତରୁ କିଏ ସେ ଛୋଟ ଛୁଆଟିଏ ଆସିଲେ, ପୁଣି ହନୁମାନ ବେଶ ହେଇଛନ୍ତି। ସେଠୁ ମୁଁ ତାଙ୍କୁ ଦେଖି ହସୁଛି, ସିଏ ମୋତେ ହସି ହସି ଆସିଲେ। ସେଠୁ ମୋତେ କହିଲେ ଭୋକ ଲାଗୁଛି ଆଉ ମୋତେ ଖାଇବାକୁ ଦିଅ, ମୋତେ ଭୋକ ଲାଗୁଛି ମୁଁ ଖାଇବି। ମୁଁ କହିଲି ହଁ, ମୁଁ ତ ଖାଇନି, ଆପଣ ଆଗ ଖାଆନ୍ତୁ, ତୁମେ ଖାଇଦିଅ ଆଗ, ତୁମେ ଖାଇସାରିଲେ ମୁଁ ସେଇ ପ୍ରସାଦଟା ଖାଇବି, ମୁଁ କହିଲି ତାଙ୍କୁ। ସିଏ ସେଠୁ କହିଲେ ନା, ଆଉ ତୁ ତ ମୋତେ ଖୁଆଇଦେବୁ, ଆଉ ତୁ ଖୁଆଇଦେଲେ ମୁଁ ଖାଇବି। ସେଇଠୁ ମୋ ଆଖି ଛଳ ଛଳ ହେଇଗଲା। ମୁଁ କହିଲି ହଉ, ଛୋଟ ଛୁଆଟା ଖାଇ ଜାଣିନାହାନ୍ତି, ମୋତେ ଖାଇବାକୁ କହୁଛନ୍ତି ଖୁଆଇଦେବାକୁ, ମୁଁ ଖୁଆଇଦେବି ଆଉ ଭୋକ ହେଉଛି, ଏମିତି ପେଟରେ ହାତ ମାରିକି କହିଲେ ମୋତେ ଭୋକ ହେଉଛି ଜୋର, ତୁ ଖୁଆଇଦେ। ସେଠୁ ମୁଁ ସେଠୁ ବସିକିରି ତାଙ୍କୁ ଖୁଆଇଦେଲି। ଖୁଆଇଦେଇ 2 ଥର ମାତ୍ର ଖୁଆଇ ଦେଇଛି, ତୃତୀୟ ଥର ଧରିଲା ବେଳକୁ ଆଉ ଖାଇଲେ ନାହିଁ। ସେ ଖାଇଲେନି, କହିଲେ ମୋ ପେଟ ପୁରିଗଲା, ମୋ ପେଟ ପୁରିଗଲା, ମୁଁ ଯାଉଛି, ତୁ ଖା ତୁ ଖା, ଏମିତି କହିଦେଇକି ସେ ପୁଣି ଡେଇଁ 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 ପଳେଇଲେ। ହଁ, ଡେଇଁ ଡେଇଁକି ସେ ତାଙ୍କର ପଳେଇଲେ। ସେ ଯେଉଁ ପ୍ରସାଦଟି ମୁଁ ଖାଇଲି, ମାନେ ଏତେ ବାସ୍ନା, ଏତେ ସ୍ୱାଦ, ମୁଁ ଯେତେ ପ୍ରସାଦ ଖାଉଛି ସେମିତି ପ୍ରସାଦ ମୁଁ ପାଉନାହିଁ। ସବୁ ବର୍ଷ ଆସୁଛି, ସବୁ ବର୍ଷ ପ୍ରସାଦ ଠାକୁରଙ୍କର ଖାଉଛି, କିନ୍ତୁ ସେ ଯେଉଁ ମଣ ଏଇଟା ମୁଁ ପାଇଲି ସେଇଟା ମୁଁ ଆଉ କେବେ ବି ପାଉନି। ତାପରେ ଯେବେଠୁ ସିଏ ମୋତେ ମାନେ ମୁଁ ତାଙ୍କୁ ଖୁଆଇଦେଲି ଆଉ ସିଏ ମୋ ପାଖରୁ ଗଲେଣି, ସେବେଠୁ ସାର୍ ବିଶ୍ୱାସ କରିବେନି, ଅନ୍ନ ଜଳ ବସ୍ତ୍ର କୌଣସିଥିରେ ଅଭାବ ନାହିଁ ମୋର।
କେବେର ଘଟଣା ଇଏ ଥିଲା?
2012 ମସିହା ହେବ, 2012 ମସିହାର।
ଆଉ ଗୋଟେ ଅନୁଭୂତି।
କ'ଣ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଆପଣଙ୍କ ଠାରୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଆପଣଙ୍କର କିଛି ବାର୍ତ୍ତା ଶୁଣିବାକୁ ସମସ୍ତେ ଚାହିଁଛନ୍ତି, ଆପଣ ବାର୍ତ୍ତା ଦିଅନ୍ତୁ।
ବାର୍ତ୍ତା କହିବି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି।
ଏପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ କହିନାହାନ୍ତି।
ବହୁତ ଦୁଃଖରୁ ଠାକୁର ରଖିଛନ୍ତି, ଶୁଣନ୍ତୁ।
ନାଇଁ, ଆପଣ ମହାପ୍ରଭୁଙ୍କୁ ଯେତେବେଳେ ଭରସା ରଖିଛନ୍ତି, ଆଉ ଯାହା ଦୁଃଖ ଜଣେଇବେ ତାଙ୍କୁ ତ ଜଣେଇକି ଯିବେ, ବୁଝୁଛନ୍ତି ନା ନାଇଁ?
ନାଇଁ, ବଞ୍ଚେଇଛନ୍ତି, ଗୋଟେ ବଡ଼ ଦୁଃଖରୁ ବଞ୍ଚେଇଛନ୍ତି। ମୋ ପୁଅ ଚାକିରି କରିଥିଲା ଚେନ୍ନାଇରେ, ମୁଁ ତା ପାଖରେ ରହୁଥିଲି, 6 ବର୍ଷ ରହିଲି। ମୋତେ କିନ୍ତୁ ସେ ଜାଗା ଭଲ ଲାଗିଲାନି। ମୁଁ ପୁଅକୁ କହିଲି, ପୁଅ ଟ୍ରାନ୍ସଫର୍ ହେଇକି ଭୁବନେଶ୍ୱର ପଳାନ୍ତେନି। ଆଉ ଠାକୁରଙ୍କୁ ସବୁବେଳେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ପ୍ରଭୁ କେମିତି ମୋତେ ଭୁବନେଶ୍ୱର ମୋ ପୁଅର ଟ୍ରାନ୍ସଫର୍ କରିଦିଅ, ମୁଁ ପଳେଇବି, ମୋତେ ଏଠି ଭଲ ଲାଗୁନି ରହିବା ପାଇଁ। ଏମିତି କହିକି ବହୁତ କଷ୍ଟରେ ଟ୍ରାନ୍ସଫର୍ ପୁଅର ହେଲା। ହେଲା ଯେତେବେଳେ ଲାଷ୍ଟ ଦିନ, ଯେତେବେଳେ ଗୋଟେ ଦିନ ଅଛି ମାନେ ଅର୍ଡ଼ର ପାଇବାକୁ ଆଉ ପୁଅ ଆସିବା ପାଇଁ, ଆମେ ସବୁ ଜିନିଷପତ୍ର ସବୁ ଟ୍ରକରେ ଲୋଡ଼୍ କରିକି 4 ଦିନ ପୂର୍ବରୁ ପଠେଇ ଦେଇଛୁ ଭୁବନେଶ୍ୱର। ଗୋଟିଏ ଆଟାଜ ମୋ ପାଖରେ ଥାଏ ଆଉ 2ଟା ବ୍ୟାଗ୍ ଥାଏ। ସେଇଠୁ ସେ ଅଫିସର କହିଲେ, ତାଙ୍କ ଅଫିସର କହିଲେ, ତମେ ଯେଉଁ ମେଡ଼ିକାଲ ବହି 2ଟା ଯାଇକି ଏଠି ଡିପୋଜିଟ୍ କଲେ ତମେ ଯିବ, ତମେ ଯାଅ ଘରୁ ମେଡ଼ିକାଲ ବହି 2ଟା ଆଣିବ ଆଉ ଡିପୋଜିଟ୍ କଲେ ଯାଇକି ଆମେ ଟ୍ରାନ୍ସଫର୍ ଅର୍ଡ଼ର ତମ ହାତକୁ ଦେବୁ। ବଡ଼ ଦୁଃଖର ବିଷୟ, ସବୁ ତ ଦେଇ ସାରିଲୁଣି, ଜିନିଷ ତ ପଠେଇ ସାରିଲୁଣି ଟ୍ରକରେ, କେଉଁଠୁ ଆଣିବି, କେଉଁଠି ଆଉ ଅଛି ଖୋଜିବି, ଯାହା ବି ଖୋଜିଲି ଆଉ ପାଇଲିନି କେଉଁଠି। ସେଠୁ କାନ୍ଦିଲି, ଗୋଟେ କବାଟକୁ ମୁଣ୍ଡ ବାଡ଼େଇକିରି କହିଲି, ଜଗନ୍ନାଥ ଠାକୁର ତମେ ଯଦି ବଞ୍ଚେଇବ, ତମେ ଯଦି ରଖିବ ରଖିବ, ନହେଲେ ଟ୍ରାନ୍ସଫର୍ କ୍ୟାନସଲ୍, ଆମେ ପୁଣି ପଡ଼ି ରହିଲୁ ଏଠି, କେତେ ବର୍ଷ ପଡ଼ି ରହିବୁ। ଏମିତି କାନ୍ଦିଲି କାନ୍ଦିଲି, 2 ଦିନ କାନ୍ଦିଲି ସେ କବାଟକୁ ମୁଣ୍ଡ ବାଡ଼େଇକି। ସେଠୁ ରାତିରେ ଶୋଇଛି, ତା ପରଦିନ ପୁଅର କ୍ୟାନସଲ୍ ହେବ ଇଏ ଟ୍ରାନ୍ସଫର୍ ଅର୍ଡ଼ର। ସେଇଠୁ କବାଟକୁ ଆଣିକି ସେଇଠି ପଡ଼ିଗଲି, ତଳେ ତଳେ ଶୋଇପଡ଼ିଲି ସେମିତି କାନ୍ଦି କାନ୍ଦି ଲୁହ ବୋହି ଯାଉଛି। ତାପରେ ଠାକୁର ଆସିଲେ, ପୁରା ପୁରା ସେ କବାଟଟା ଯେମିତି ଜଗନ୍ନାଥ ମୋତେ ଦେଖାଯାଉଛନ୍ତି। ସେଠୁ ଚାହିଁଦେଲି ଯେତେବେଳେ ସେ ସେଠୁ କହୁଛନ୍ତି, ସେ ଆଟାଜଟାକୁ ଦେଖେଇକି କହୁଛନ୍ତି, ଆଟାଜ ତଳ ଦେଖୁନୁ, ଏତେ କ'ଣ କାନ୍ଦୁଛୁ, ଆଉ ତୁ ସେ ଆଟାଜ ତଳ ପେପର କାଢ଼ିକି ଦେଖେ, ତୋ ବହି ବାହାରିବ ସେଇଥିରୁ। ସତକୁ ସତ ଏଠୁ ପୁଣି ଉଠିଲି ରାତିରେ, ଦେଖିଲା ବେଳକୁ ସତକୁ ସତ ସେ ମେଡ଼ିକାଲ ବହି 2ଟା ଅଛି ସେ ଆଟାଜ ଭିତରେ। ମୁଁ ଯେଉଁଟାକି ଜମା ବିଶ୍ୱାସ କରିନଥିଲି ଯେ କୌଣସି ଆଟାଜରେ ପଳେଇ ଯାଇଛି ଜିନିଷଟା, ସେ ପ୍ରଭୁ ଆଣିକି ଦେଲେ, ମୋ ପୁଅର ଟ୍ରାନ୍ସଫର୍ ହେଲା। ଏତେ ଖୁସି ମୁଁ ହେଲି, ପ୍ରଭୁ ଏମିତି ବଞ୍ଚେଇଲେ, ମୁଁ ଆଉ ସେଇଟାକୁ ଭୁଲି ପାରୁନି କେବେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ ମା, ନା କହିବି?
ଅନିତା ସାହୁ, କଟକରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଜୀବନରେ ବହୁତ କିଛି ଅଛି। ଭଗବାନଙ୍କ ଆଶୀର୍ବାଦରୁ ଅନୁଭୂତି ବହୁତ ଅଛି। କିନ୍ତୁ ଗୋଟେ ଅନୁଭୂତି ଥିଲା, ଦିନେ ଆମେ ମୋ ସ୍ୱାମୀଙ୍କର ମୋର ଏଠିକି ଆସିଥିଲୁ ଜଗନ୍ନାଥଙ୍କୁ ଦେଖିବା ପାଇଁକା, ଦର୍ଶନ କଲୁ। ବହୁତ ଇଚ୍ଛା ଥିଲା ଜଗନ୍ନାଥଙ୍କୁ ଟିକେ ନାକୁ ମାନେ ଛୁଇଁବି ବୋଲିକା, କିନ୍ତୁ ଯେହେତୁ ଠାକୁର ତ ରତ୍ନବେଦୀରେ ଅଛନ୍ତି, ଛୁଇଁ ହେବନି, କେମିତି ଇଏ କରିବି, ବହୁତ ଦୁଃଖ ବି ଲାଗିଲା। ମୁଁ କହିଲି ପ୍ରଭୁ ତମକୁ ବହୁତ ଧରିବାକୁ ଇଚ୍ଛା ହଉଛି, ତମ ଚରଣକୁ ଥରେ ସ୍ପର୍ଶ କରିବା ପାଇଁ ଚାହୁଁଛି। ତାପରେ ମୁଁ କହିଲି ହଉ ଠିକ୍ ଅଛି, ଭଗବାନଙ୍କ ଆଶୀର୍ବାଦ ଥିବ ଯଦି କେଉଁ ପଟେ ବି ହେଲେ ଠାକୁରଙ୍କୁ ଦର୍ଶନ କରିକି ତାଙ୍କ ଚରଣ ଟିକେ ଛୁଇଁକି ଯାଇପାରିବି। ତାପରେ ଆମେ ଏମିତି ମନ୍ଦିର ପରିକ୍ରମା କରୁଥିଲୁ, ବଟ ଗଣେଶଙ୍କ ପାଖରେ ବଟ ଜଗନ୍ନାଥ ଥିଲେ। ମନ୍ଦିର ଭିତରକୁ ଗଲୁ, ମୁଣ୍ଡିଆ ମାରିଲୁ, ସେଠି କେହି ନନା ଖାଲି ଥିଲେ, ଆଉ କେହି ନଥିଲେ। ନନା ବି କିଛି ବି କହିଲେନି। ମୁଁ ଠାକୁରଙ୍କୁ ଗଲି, ମାନେ ମନ ଖୋଲିକି ଠାକୁରଙ୍କୁ ପ୍ରଣାମ କଲି, ତାଙ୍କ ଚରଣ ଛୁଇଁଲି, ଠାକୁରଙ୍କୁ ନମସ୍କାର କରିକିନି ବହୁତ ଦୁଃଖ ବି ଲାଗିଲା, ଆଖିରୁ ଛଳଛଳି ଲୁହ ବି ବାହାରିଗଲା କି ପ୍ରଭୁ ଯାହା ହଉ ମାନେ ମୋ ଡାକଟା ଶୁଣିଲେ କି ଆପଣଙ୍କୁ ରତ୍ନବେଦୀରେ ନ ହଉନା କାହିଁକି, କିନ୍ତୁ ଜଗନ୍ନାଥ ଆପଣଙ୍କୁ ଏଇଠୁ ହିଁ ମୁଁ ପ୍ରଣାମ କରିକିନି ଯାଇପାରିଲି। ସେଥିପାଇଁକା ମୋତେ ବହୁତ ବହୁତ ଭଲ ଲାଗିଲା। ଆଉ ଲାଇଫ୍ରେ ଯେତେ ବି କେତେବେଳେ ଦୁଃଖ ଆସେ, କଷ୍ଟ ଆସେ, ମୋ ମାନେ ରୁମ୍ରେ ଯେଉଁ ଜଗନ୍ନାଥ ଅଛନ୍ତି, ମୁଁ ତାଙ୍କୁ ସବୁବେଳେ ତାଙ୍କ ପାଖରେ ମୋର ଦୁଃଖଟା ଜଣାଏ।
ଦୁଃଖ କଷ୍ଟ ମହାପ୍ରଭୁ ଦୂର କରନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ।
ଗୋଟିଏ ଉଦାହରଣ।
ଏମିତି ଦିନେ ସ୍ୱାମୀଙ୍କର ବି ଅସୁବିଧା ହେଇଥିଲା, ଏମିତି ଆମେ ଠାକୁରଙ୍କୁ ଡାକୁ, ପ୍ରଭୁ ଅସୁବିଧା ତ ଲାଇଫ୍ ଅଛି ମାନେ ଅସୁବିଧା ତ ରହିବ, ଆପଣ କିଛି ନା କିଛି ତାଙ୍କୁ ଗୋଟେ ସୁବିଧା ଦେଇଦିଅନ୍ତୁ ଯେମିତିକି ତାଙ୍କ କଷ୍ଟଟା ଟିକେ ଦୂରେଇ ହେଇଯିବ ଆଉ ଅସୁବିଧାଟା ଟିକେ ମେଣ୍ଟେଇଯିବ। ବିଶ୍ୱାସ କରିବେନି, ଗୋଟେ ଦିନ କି 2 ଦିନ ବି ହେଇନଥିବ, ଭଗବାନ ଯେମିତି ହେଲେ ବି କେଉଁ ପଟୁ ନା କେଉଁ ପଟୁ ସେ ସାହାଯ୍ୟ କରିଦିଅନ୍ତି। ଆଉ ମୁଁ ବି ଭଗବାନଙ୍କୁ ସାଙ୍ଗେ ସାଙ୍ଗେ ଧନ୍ୟବାଦ ଦିଏ କି ପ୍ରଭୁ ସତରେ ତୁମେ ଆମ ସହିତ ଅଛ, ମାନେ ବହୁତ ସେଥିପାଇଁ ଭଲ ଲାଗେ। ଏମିତି
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ପ୍ରେମୀମାନଙ୍କୁ ଏତିକି ବାର୍ତ୍ତା ଦେବି, ଭଗବାନଙ୍କ ଯେତିକି ବି ଆପଣଙ୍କ ପାଖରେ ସମୟ ଥାଉ, ବ୍ୟସ୍ତବହୁଳତା ଜୀବନ ଭିତରେ ଯେତିକି ବି ସମୟ ମିଳୁ, ଭଗବାନଙ୍କ ନାଁ ସବୁବେଳେ ନିଅନ୍ତୁ। ଯେତେବେଳେ ସମୟ ମିଳୁ ତାଙ୍କ ନାମ ଜପ କରନ୍ତୁ ଆଉ ନିଜକୁ ସମର୍ପଣ କରିଦିଅନ୍ତୁ ଭଗବାନଙ୍କ ପାଦ ତଳେ। ଦେଖିବେ ଆପଣଙ୍କ ଲାଇଫରେ କୌଣସି ପ୍ରକାର ଅସୁବିଧା ଆସିବନି। ମୋ ସ୍ୱାମୀ ବି ମାନେ ଏତେ ଠାକୁର ପ୍ରେମୀ ଥିଲେ, କିନ୍ତୁ ଏତେ ଠାକୁର ପ୍ରେମୀ ନଥିଲେ। କିନ୍ତୁ ସିଏ ଏବେ ମାନେ ମୁଁ ତ ଏକ ନନଭେଜ୍ ଏକା ଖାଏନି, ସେ ମୋ ଦେଖା ଦେଖି ବି ନନଭେଜ୍ ଛାଡ଼ି ସାରିଲେଣି ଆଉ ଏତେ ଠାକୁର ପ୍ରେମୀ ହେଇଗଲେଣି, ମାନେ ସିଏ ଚେଞ୍ଜେସ୍ ହେବା ପୂର୍ବରୁ ଆମ ଲାଇଫରେ ବହୁତ କିଛି ଚେଞ୍ଜ ଆସିଗଲାଣି। ସେଥିପାଇଁ
ଆପଣ ନନଭେଜ ଆରମ୍ଭରୁ ଖାଆନ୍ତିନି ନା ଏବେ ଖାଉନାହାନ୍ତି?
ନାଇଁ, ମୋ ବାହାଘର ପୂର୍ବରୁ ମୁଁ ଖାଉନାହିଁ। ମୋ ବାହାଘର ହେଇଗଲାଣି 6 ବର୍ଷ। ମୁଁ ତା
ମାନସିକ ରଖିଥିଲେ ଯାହା ମୋ ବାହାଘର ଭଲରେ ହେଇଗଲେ ଆଉ ଭଲ ଜାଗାରେ ହେଇଗଲେ ମୁଁ ନନଭେଜ ଆଉ ଖାଇବିନି, ଏମିତି ଭାବିଥିଲେ ନା?
ନାଇଁ, ମୁଁ କିଛି ମାନସିକ କରିନାହିଁ, ମୋତେ ଭଲ ଲାଗିଲାନି, ମୁଁ ସେଥିପାଇଁ ଛାଡ଼ିଦେଲି।
ଭଲ ଲାଗିଲାନି? ଇଏ ଭଲ ନ ଲାଗିବା ଭିତରେ ରହସ୍ୟ?
ରହସ୍ୟ କିଛି ନାହିଁ, କିନ୍ତୁ ମୁଁ ଯେବେ ବି ଖାଏ ମୋ ମନଟା କେମିତି ଗୋଳେଇ ଘାଣ୍ଟି ହୁଏ, ମୋତେ ଜମା ଭଲ ଲାଗେନି। ନାଇଁ, ଏମିତି ମାନେ କରେ, ନନଭେଜ କରେ, କିନ୍ତୁ ମୋତେ ଖାଇବାକୁ ଭଲ ଲାଗେନି ତ।
ବାସ୍ତବରେ ଯେଉଁମାନେ ଗୋଟେ ଭଲ କଥା ଇଏ, ଯଦିଓ ସେ ଗୋଟେ ଦୃଷ୍ଟିରୁ କହିଦେଲେ ଭଲ ଲାଗେନି, କାରଣ ଆମେମାନେ ଚିନ୍ତା କରିବା ଦରକାର ଯେ ଯଦି ଆମେ କାହାକୁ ଜୀବଦାନ ନ ଦେଇପାରିବା, ତା ଜୀବନ ନେବାର ଅଧିକାର ଆମର ନାହିଁ।
ଆଜ୍ଞା, ଠିକ କଥା।
ମୁଁ କହିଲି ବୋଲି ହଁ ଓଡ଼ିଆ
କହିଲେ, କିନ୍ତୁ ମୋ ସ୍ୱାମୀ ସେଇ କଥା ହିଁ ଭାବିକି ଛାଡ଼ିଛନ୍ତି। ମୋ
ସ୍ୱାମୀ ବି ଛାଡ଼ି ସାରିଲେଣି? ଆରେ ରେ ରେ,
ସେଇଠି ଅଛନ୍ତି। ମୋ ସ୍ୱାମୀ ବି ସେଇଆ କହିଲେ, ଆମେ ତ କାହାକୁ ଜୀବନ ଦେଇପାରିବାନି, ନବା କ'ଣ ପାଇଁ, ସେ ଅଧିକାର ଆମର ନାହିଁ। ତ ସେଥିପାଇଁକା ଆମେ ଚାହୁଁଛୁ କି ଆମେ ଛାଡ଼ିଦେବା ଆଇଁଷଟା। ସିଏ ବି ସେଇଆ ଦେଖି ଦେଖିକି ଆଇଁଷ ପୁରା ଛାଡ଼ି ସାରିଲେଣି ଆଉ ଏତେ ଠାକୁର ପ୍ରେମୀ ହେଲେଣି, ସକାଳେ ହେଲା ମାନେ ସେ ଆଗେ ଜଗନ୍ନାଥଙ୍କର ଯେଉଁ ଆଳତି, ମଙ୍ଗଳ ଆଳତି ଦେଖିବେ, ଠାକୁରଙ୍କ ସବୁ ଆଳତି ଦେଖି ସାରିବେ, ଯିବେ ଗାଧେଇବେ। ସିଏ ଏବେ ପୁରା ପୁରୀ ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କ ମାନେ ସମର୍ପଣ ଆମେ 2 ଜଣ ଯାକ ଅଛୁ। ସେଥିପାଇଁ ଆମ ମନ ବହୁତ ଖୁସି। ଆମର ପିଲାପିଲି କିଛି ନାହିଁ, କିନ୍ତୁ ଆମେ ବହୁତ ଖୁସି ଅଛୁ। ଆମେ କହୁଛୁ ନାହିଁ, ଆମର କିଛି ଦରକାର ନାହିଁ, ଭଗବାନ ଯେବେ ଦେବେ ବହୁତ ଭଲ ଦେବେ, ଆଉ ଆମେ ଅବିକା ବହୁତ ଭଲରେ ଅଛୁ। ଆମ ଭଗବାନଙ୍କ ଆଶୀର୍ବାଦରୁ ଆମେ ବହୁତ ଖୁସିରେ ଅଛୁ। ସମସ୍ତେ ବ୍ୟସ୍ତ ହୁଅନ୍ତି କି ପିଲାପିଲି ନାହିଁ ଆଉ ମନ ଦୁଃଖ କରନା। ମୁଁ କହିଲି ମୁଁ ମନ ଦୁଃଖ କରୁନାହିଁ, ମୋ ଜଗନ୍ନାଥ ମୋ ପାଖରେ ଅଛନ୍ତି, ସିଏ ହିଁ ମୋର ସବୁ କିଛି। ମୋ ଘରେ ବି ମୋ ଆଣ୍ଠୁଆ ଗୋପାଳ ପୂଜା କରେ, ତ ମୁଁ ତାଙ୍କୁ ହିଁ ମୋର ମୋ ପୁଅ ବୋଲି ଭାବୁଛି। ମୋର ଆଉ ପିଲାପିଲି ନହେଲେ ବି ଦୁଃଖ ନାହିଁ, କାହିଁକିନା ମୋ ଜଗା।
କେତେ ବାହାଘର କେତେ ବର୍ଷ ହେଲାଣି?
ବାହାଘର 6 ବର୍ଷ ହେଇଗଲା।
6 ବର୍ଷ ହେଇଛି ତ ଆଉ ବର୍ଷେ 2 ବର୍ଷ ବୁଲ ଆଗ ଯୋଉ ମନରେ ଅଛ, ତାପରେ ଚିନ୍ତା କର। ଆଉ ଗୋପାଳ ସହସ୍ର ନାମ ପାଠ ଆରମ୍ଭ କରିଦିଅ, ହେଲା? ଆଣ୍ଠୁଆ ଗୋପାଳ ପୂଜା କରୁଛ, ଗୋପାଳ ସହସ୍ର ନାମ ଆରମ୍ଭ କରିଦିଅ ପାଠ। ଇଆଡ଼ୁ ଗଲା ପରଠୁ ବାର ତିଥି କିଛି ଦେଖିବା ଦରକାର ନାହିଁ। ତାପରେ ତ ଗୋପାଳ ଏମିତି ଝୁଲେଇବ ଯେ ଏ ଗୋପାଳକୁ ଝୁଲେଇଲା ବେଳକୁ ସେଇ ଗୋପାଳ ଆରେ ହେ ହେ ତତେ ପରା ଦେଇନି କିଛି, ଏଇଆ ଭାବିବ ଆଉ କ'ଣ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁଦିନ ଆମ ଟିଭି, ମୋ ସ୍ୱାମୀ ଆସିବେ ମାନେ ଘରକୁ, ସେ ଆଉ ଅନ୍ୟ ଚ୍ୟାନେଲ୍ କିଛି ବି ଦେଖିବେନି, ସେ ଗୋଟାଏ ଚ୍ୟାନେଲ୍ ଲଗେଇକି ସକାଳୁ ରାତି ପର୍ଯ୍ୟନ୍ତ ଲାଗିଥିବ। ଯେତେବେଳେ ସେ ଆସିବେ ଦୋକାନରୁ, ଆମେ ସେ ଶୋଇବୁ, ସେ ଟିଭି ବନ୍ଦ କରିବେ, ଆମେ ଦେଖିବୁ। ଆମେ ମାନେ ଠାକୁରଙ୍କୁ ଏତେ ଆମ ଭିତରେ ଗୋଟେ ଏବେ ଇଏ ଆସିଯାଇଛି, ମାନେ ଭଗବାନଙ୍କ ଆଶୀର୍ବାଦ ଆମେ ବର୍ଷକୁ 2ଥର ଖଣ୍ଡେ ନିଶ୍ଚିତ ପୁରୀ ଆସିବା କଥା, ଆସିବୁ ଭାରି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ କଥା ଆସିଲା, ଯେମିତି କହିଲେ ଆମେ ନନଭେଜ ଛାଡ଼ି ଦେଇଛୁ। ଆପଣମାନେ ଯେଉଁମାନେ ଛାଡ଼ୁଛନ୍ତି ତ ବହୁତ ଭଲ କଥା, ଶୁଦ୍ଧ ସାତ୍ୱିକ ଭୋଜନ କରୁଛନ୍ତି। କିନ୍ତୁ ଧରି ନିଅନ୍ତୁ କେଉଁମାନେ ଛାଡ଼ି ପାରୁନାହାନ୍ତି, ସେ ଛାଡ଼ୁଛନ୍ତି, ମାନେ ଭୋଜନ କରୁଛନ୍ତି, ତେଣୁ ତାଙ୍କୁ ତ ଆମେ କିଛି କହିପାରିବାନି, ଆମର କୌଣସି ପ୍ରକାର କାହାକୁ ଆକ୍ଷେପ କରିବା ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଚୈତନ୍ୟ ମହାପ୍ରଭୁ ଗୋଟେ ଭଲ କଥା କହିଛନ୍ତି, ମାଗୁର ମାଛକେ ଝୋଲ, ଯୁକ୍ତି ନାରୀକେ କୋଲ, ବେଟା ହରିଆ ହରିଆ ବୋଲ। ଆପଣ ଯାହା କରୁଛନ୍ତି କରନ୍ତୁ, ତା ନାମଟିକୁ ଛାଡ଼ନ୍ତୁନି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ବୁଲିଗଲେ ଟିକେ, କୋଉଠୁ ଆସିଛନ୍ତି ମା?
ମୁଁ କଟକରୁ ଆସିଛି।
କଟକରୁ ଆସିଛନ୍ତି? କାଇଁ ଭାରି ଧଇଁ ସଇଁ ଲାଗୁଛନ୍ତି।
ମୋ ଆଣ୍ଠୁ ଦୁଇଟା ବହୁତ ପ୍ରୋବ୍ଲେମ୍ ତ।
ଓହୋ, ଠିଆ ହେଇପାରିବେ କିଛି ସମୟ? ହେଇପାରୁଛନ୍ତି?
ହଁ, ଠିଆ ହେଇପାରିବି। ହଁ, ହେଇପାରିବି।
ନା କ'ଣ ଆପଣଙ୍କର?
ମୋ ନାଁ ମଞ୍ଜୁଲତା ସାହୁ। ମୋ
ମଞ୍ଜୁଲତା ସାହୁ କଟକରୁ ଆସିଛନ୍ତି। କ'ଣ ରହିଛି ଅନୁଭୂତି ମା?
ଘର ଜଗତସିଂହପୁର ଆଶ୍ରମପାଟଣା। ମୋ ଘରର ବଡ଼ ଝିଅ। ମୋ ବଡ଼ ପୁଅର ଦେହ ବହୁତ ଖରାପ ଥିଲା, ବହୁତ ପାଣି ଶରୀରରେ ବୁଡ଼ି ଯାଇଥିଲା। ତାପରେ ଡକ୍ଟର କହିଲେ ଭଲ ହେବ ନ ହେବ। ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ନେତ ଦେବି, ପ୍ରଭୁ ଜଗନ୍ନାଥ ମୋତେ ନେତ ଦେବି।
ମୋ ପୁଅକୁ ଟିକେ ଭଲ କରିଦିଅ। ପୁଅ ଭଲ ହେଇଯାଇଛି, ମୁଁ ନେତ ଦେବାକୁ ଆସିଛି। ଆଉ ତ ଅନୁଭୂତି ବହୁତ ଅଛି।
ନାଇଁ, ଆଜି ଏବେ ନେତ ଦେଇକି ସନ୍ଧ୍ୟା ବେଳକୁ ଦର୍ଶନ କରିକି ଯିବେ।
ହଁ।
ଏବେ ସକାଳେ ଦର୍ଶନ କରିସାରିଲେଣି? ଏବେ ଆସିକି ଆଉ ଏବେ ଆସିଲେ ଯାଉଛନ୍ତି।
କରିନି, ଏବେ ତ ଆସିଲି।
ଆଚ୍ଛା,
ଆପଣଙ୍କୁ ଯେ ଦେଖିଲି, ମୁଁ କହିଲି ଚାଲେ।
ଆଉ କ'ଣ ଜୀବନ କାଳରେ କ'ଣ ଅନୁଭୂତି, ଆଉ କ'ଣ? ହଁ, ଗୋଟେ କହିଲେ।
କହୁଛି, ସବା ସାନ ପୁଅ, ମୁଁ ଆସିଥିଲି ସୁନାବେଶ ଦେଖିବା ପାଇଁକି, ପୁଅ ସାଙ୍ଗରେ ଆସିଥିଲି।
ହଳଦିଆ ବେଶ କହୁଥିଲେ ତ କ'ଣ ଅସୁବିଧା ଅଛି?
ହଳଦିଆ ବେଶ ମାନେ ମୋ ଶାଶୁ ନା ତ।
ଆମ ସେ ଜଣା ପଡ଼ିଗଲା, ସେ ହଳଦୀ କହି ରହିଗଲା। ଆଉ ଏ ମହାପ୍ରଭୁଙ୍କ କଥା ତ ଚଳିବ କିଛି, ଯାହା ଇଏ। ହଁ,
ତାପରେ କହିଲି ପ୍ରଭୁ ଜଗନ୍ନାଥ, କାନ୍ଦିଲି। ଚାରି ପୁଅ ଯାକ କେହି ବାହା ହେଇନଥିଲେ, କାନ୍ଦିଲି ବହୁତ। ତାପରେ କହିଲି ପ୍ରଭୁ କେମିତି ଚାରି ପୁଅ ଯାକ ବିବାହର ହେଇଯାଉ। ତାପରେ ସବା ଏକାଦଶୀ କରିଥିଲି, ସେଇଦିନ ଆସିଥିଲି, ଏକାଦଶୀ କଲି। ସାନ ପୁଅକୁ ସାଙ୍ଗରେ ଫୋନରେ କଥାବାର୍ତ୍ତା ହେଇଛି, ଏଇ ପୁରୀରେ ଥିଲା, କିନ୍ତୁ କ'ଣ ତାର ହେଲା, ଧକ୍କା ହେଇଗଲା, ମାନେ ମରିବା ସାଙ୍ଗରେ ସମାନ ହେଇଗଲା। ପ୍ରଭୁ ଜଗନ୍ନାଥ ତାକୁ ବଞ୍ଚେଇ, ଆଖି ଗୋଟେ ନଷ୍ଟ ହେଇଯାଇଥାନ୍ତା, ଗୋଟେ ପୁରା ହାଡ଼ ପୁରା ଏଠୁ ଭାଙ୍ଗିଗଲା। ଯାହା ହଉ ଭଗବାନ ଜଗନ୍ନାଥ ତାକୁ ବଞ୍ଚେଇ ଦେଲେ। ଅଧେ ଲୋକ କହିଲେ ଏକାଦଶୀ କରିଛ ଏକୁଟିଆ ବୋଲି ତମ ପୁଅ ଧକ୍କା ହେଲା। ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୁଁ ଏକାଦଶୀ ବଡ଼ ଏକାଦଶୀ କରିଛି ବୋଲି ପୁଅ ଧକ୍କା ହେଲା, ଏଡ଼େ ବଡ଼ କଥା। ଅଧେ କହିଲେ ଆରେ ତୋ ପୁଅ ନା ବଞ୍ଚି ଯାଇଛି କହ, ମରିଯାଇଥାନ୍ତା, ଆଖି ଗୋଟେ ଚାଲି ଯାଇଥାନ୍ତା, ହାତ ଗୋଟେ ଚାଲି ଯାଇଥାନ୍ତା, କହୁନୁ ସେତିକି କରିଛି ବୋଲି ତୋ ପୁଅ ଆଜି ବଞ୍ଚିକି ରହିଛି। ଆଉ ଏଇ କଥାରୁ ମାନେ ମୁଁ କ'ଣ ଆହୁରି ଦୁଇ ପୁଅଙ୍କର ଅଛି କହିବା।
ନାଇଁ, ଯାହା ହଉ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଭୁ ଜଗନ୍ନାଥ ସବୁବେଳେ ଜୟ ଜଗନ୍ନାଥ କୁହନ୍ତୁ। ମୋର ଆତ୍ମା ହେଉଛି ଜୟ ଜଗନ୍ନାଥ ଚ୍ୟାନେଲ, ମୋର ଜୟ ଜଗନ୍ନାଥ ଚ୍ୟାନେଲ। ଆଉ ମୋର କହିବାକୁ କ'ଣ ଅଛି, ଆଉ ଅନେକ କହିବାର ଅଛି। ଛୋଟବେଳୁ ବହୁତ ଆଶା ଥିଲା ବହୁ ଜଗନ୍ନାଥଙ୍କ ଦୁଆର ଓଳେଇବିନି, ଯାହା ହଉ ବଡ଼ ଦାଣ୍ଡ ଓଳେଇଥିଲି ଘର ଭିତରେ ସେଠି। ଛୋଟବେଳୁ ମାନେ ବହୁତ ମୋର ଆଶା।
ମାନେ ବୁଝିହେଲାନି, ଘର ଭିତରେ ବଡ଼ ଦାଣ୍ଡ ଓଳେଇଥିଲେ ସେଠି ମାନେ?
ହଁ, ଜଗନ୍ନାଥଙ୍କର ଯୋଉ ବେଢ଼ା।
ଓ ପାଟ ଗଣା, ଆ ପାଟ, ହଁ
ପାଟଗଡ଼ା ନୁହେଁ, ତା ଭିତର ଯୋଉଠୁ ହୁଣ୍ଡି ଅଛି।
ଆଚ୍ଛା, ସେ ଭିତରେ ମାନେ ଯୋଉ ଭୋଗ ମଣ୍ଡପ, ଏ ସରି, ଆମର ଯୋଉ ଭଜନ ମଣ୍ଡପ। ହଁ,
ଦେଖିବାକୁ ଆସିଥିଲି। କ'ଣ କହିଲେ ଯୋଉ କ'ଣ ଶେଷ ଆଳତି ବୋଲି ଦେଖିଦେଲି।
ଆଚ୍ଛା,
ମୁଁ କହିଲି ଓଳଉଥିଲେ, ମୁଁ କହିଲି ମୋତେ ଦେଲ ଟିକେ, ମୁଁ ତ ଚାଲି ପାରୁନି, ମୋର ଗୋଡ଼ ବହୁତ ପ୍ରୋବ୍ଲେମ୍, ମୋତେ ଦିଅ ଟିକେ, ମୁଁ ଏଠି ଓଳେଇ ଦିଏ। ଆଉ ଓଳେଇ ଦେଲି, ମନ ଶାନ୍ତି ହେଲା। ତାପରେ ଜଗନ୍ନାଥ ଆମ ମନ୍ଦିର, ବାପଘର ବହୁତ ଜଗନ୍ନାଥ ମନ୍ଦିର।
ହଉ, ଆଉ କ'ଣ ଯତ ଗଲା ଆଉ ଦୁନିଆ ଜଗନ୍ନାଥମୟ, ସିଂହ ରାମମୟ, ସବ ଜଗ ଜାନି କରଉଁ ପ୍ରଣାମ ଜୋରି ଯୁଗ ପାନି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ, ଯାଆନ୍ତୁ ମା ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ। ଜୟ ଜଗନ୍ନାଥ। ଟିକେ ବୁଲିକି ସିଆଡ଼େ ଚାହାନ୍ତୁ। ନା କୁହନ୍ତୁ,
ନା ମଞ୍ଜୁଲତା ଦେହୁରୀ, ମଞ୍ଜୁଲତା ଦେହୁରୀ, ଭୁବନେଶ୍ୱରରୁ।
କ'ଣ ରହିଛି ଅନୁଭୂତି ମା?
ହଁ, ମୁଁ ଗୋଟେ ବହୁତ ବଡ଼ ଅନୁଭୂତି କହିବି, ବହୁତ ଅନୁଭୂତି ଅଛି, ତା ମଧ୍ୟରୁ ଗୋଟେ କହିବି। 2014 ମସିହାରେ ମୁଁ ଅନୁଗୁଳରେ ରହୁଥାଏ। ମୁଁ ରଥଯାତ୍ରା ସମୟରେ ପୁରୀ ଆସିବା ପାଇଁ ବାହାରିଲି। ପୁରୀ ଆସିବା ବେଳେ ଟ୍ରେନରେ ତ ବହୁତ ଭିଡ଼, ଟିକେଟ୍ ଗୋଟେ ବି ମିଳେନି। ମୁଁ ବାହାରିକି ଆସୁଥାଏ ପୁରୀ ଦୁର୍ଗ ଇଣ୍ଟରସିଟିରେ, ପୁଣି ରିଜର୍ଭେସନ୍ ସ୍ଲିପରରେ। ମୁଁ ଯେତେବେଳେ ଆସିଲି, ଷ୍ଟେସନ ମାଷ୍ଟରଙ୍କୁ କହିଲି ଟିକେଟ୍ ଗୋଟେ କାଟିବା ପାଇଁ। ସେ କହିଲେ ରଥଯାତ୍ରା ମୋତେ କାହିଁ ତ ଲାଗୁନି ଟିକେଟ୍। ସତରେ କିନ୍ତୁ ଭଗବାନ ଦେଖିଲା ବେଳକୁ ଗୋଟିଏ ଟିକେଟ୍ ସ୍ଲିପରରେ ବାକି ଥାଏ। ସେ ଷ୍ଟେସନ ମାଷ୍ଟର ବି ଆଶ୍ଚର୍ଯ୍ୟ ହେଇଗଲା, କହିଲା ସତରେ କ'ଣ ଜଗନ୍ନାଥ ଆପଣଙ୍କ ପାଇଁ ଗୋଟିଏ ଟିକେଟ୍ ରଖିଛନ୍ତି? ମାନେ ମୁଁ ବି ସେଦିନଠୁ ଆଖିରେ ଲୁହ ଭରିଗଲା। ମାନେ ସୋରିଷ ପକେଇବାକୁ ବି ଜାଗା ନଥାଏ ଟ୍ରେନରେ, କିନ୍ତୁ ସ୍ଲିପରରେ ଟିକେଟ୍ ଗୋଟେ ମିଳିଲା, ମାନେ ପୁରୀ ଆସିବା ପାଇଁ। ମୁଁ ସେଇ ଦିନଠୁ ମାନେ ସବୁବେଳେ ତ ମୋର ପୂର୍ଣ୍ଣ ପ୍ରାଣର ଜଗନ୍ନାଥଙ୍କ ଉପରେ ବିଶ୍ୱାସ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ନିଶ୍ୱାସରେ ବି। କିନ୍ତୁ ସେଇଟା ଗୋଟେ ବହୁତ ବଡ଼ ଅନୁଭୂତି ଥିଲା ମୋ ପାଇଁ। ତେଣୁ ମୁଁ ସେ ଆହୁରି ବି ବହୁତ ଅନୁଭୂତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତେ ମୋର ଗୋଟିଏ ପ୍ରାର୍ଥନା କି ସମସ୍ତେ ଜୟ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ ଆଉ ଜୟ ଜଗନ୍ନାଥ କୁହନ୍ତୁ। ଏଇଠି ଏଇଟା ହଁ, ପ୍ରତ୍ୟେକ ସବୁବେଳେ ଭୋର 5ଟାରେ ଉଠିଲା ମାନେ ହିଁ ଜୟ ଜଗନ୍ନାଥ ମଙ୍ଗଳ ଆଳତୀଠୁ ଆରମ୍ଭ କରି ପ୍ରତ୍ୟେକ ମୁହୂର୍ତ୍ତରେ ହିଁ ଜୟ ଜଗନ୍ନାଥ ଟିଭି ଦେଖେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି? ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନାଁ କହିଲେ?
ମୁଁ ଶୁଭମ, ବାରିପଦାରୁ ଆସିଛି।
ଶୁଭମ ଆସିଛନ୍ତି ବାରିପଦାରୁ। ବାରିପଦା କୋଉ ଜାଗା?
ମୟୂରଭଞ୍ଜ ଜିଲ୍ଲା।
ନାଇଁ, ବାରିପଦାରେ କୋଉଠି? ମୟୂରଭଞ୍ଜ ଜିଲ୍ଲାରେ ତ ବାରିପଦା ଜାଣେ, କୋଉଠି ବାରିପଦା?
ବାରିପଦାର ସହର, ୱାର୍ଡ଼ ନମ୍ବର 3, ମାଇନିଂ କଲୋନୀ।
ଓ ମାଇନିଂ କଲୋନୀ। ଇଏ ଏକାଦଶୀ ପରେ ମହାପ୍ରଭୁ ଲଗେଇଦେଲେ ଅଳତା।
ଆଜ୍ଞା। ଆଜ୍ଞା।
ସେ ଏକୁଟିଆ ଏକ ଥିଲେ, ଦୁଇ ହେଇଗଲେଣି ନୂଆ ବର୍ତ୍ତମାନ। ଭଲ ଭଲ ସମୟ ବାଜା ବାଜିଲା। ବର୍ତ୍ତମାନ ଚାଲିଛି ସବୁ ବାହାଘର ସିଜିନ୍। ଯାହା ମହାପ୍ରଭୁ ଦୁବ ଅରୁଆ ଚାଉଳ ପକେଇଦେଲେ ନାଇଁ କି? ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଅନେକ ଅଛି, କିନ୍ତୁ ମୁଁ ଗୋଟେ ଅନୁଭୂତି ସମସ୍ତଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ମୁଁ ବହୁତ ସମୟରେ ଜଗନ୍ନାଥକୁ କୃପାରୁ ମୁଁ ଆସୁଛି, ପୁରୀ ଶ୍ରୀକ୍ଷେତ୍ରକୁ ଆସୁଛି। ଥରେ ମୁଁ ଆସିଥାଏ, ସେ ସମୟରେ ଆଳତି ସମୟରେ ଆମ ବାନା ପରିବର୍ତ୍ତନ ହେଉଥାଏ। ମୋ ମନରେ ମଧ୍ୟ ଗୋଟେ ଇଚ୍ଛା ଥାଏ କି ପ୍ରଭୁଙ୍କ କୃପାରୁ ମୁଁ ଗୋଟେ ବାନାଟେ ପାଇବି, ମୋ ଘରେ ମୁଁ ସେ ଠାକୁର ଘରେ ରଖି ପୂଜା କରିବା ପାଇଁ ଚାହୁଁଥିଲି। ମୁଁ ଯାଇଥାଏ, କିନ୍ତୁ ସେ ବାନା ମୋତେ ମିଳିପାରିଲା ନାହିଁ, ଅତ୍ୟଧିକ ଭିଡ଼ କାରଣରୁ ମୋତେ ମିଳିପାରିଲା ନାହିଁ। ମୁଁ ଶେଷରେ ନିରାଶ ହେଇ ଫେରି ଆସୁଥାଏ, ମୋତେ ହଠାତ୍ ଜଣେ ପଛରୁ ଡାକିଲେ ଏବଂ ମୋ ହାତରେ ବାନାଟିଏ ଏବଂ ତୁଳସୀଟିଏ ମୋତେ ଦେଇଦେଲେ। ମୁଁ ପୁଣି ଆଉଥରେ ଯେତେବେଳେ ହଠାତ୍ ପଛକୁ ବୁଲି ଚାହିଁଲି, ପଛରେ ଆଉ କେହି ନଥିଲେ। ମୋତେ ସେ ଦିନର ଅନୁଭୂତି, ଲୋମ ଟାଙ୍କୁରା ଅନୁଭୂତି, ମୁଁ କେବେ ହେଲେ ଭୁଲି ପାରିବି ନାହିଁ। ଏବଂ ମୁଁ ଯେତେଥର ଜଗନ୍ନାଥଙ୍କ ପାଖକୁ ଆସିଛି, ଜଗନ୍ନାଥଙ୍କୁ ଦର୍ଶନ କରିଛି, ଆଖିରେ ଦି ବୁନ୍ଦା ଲୁହ ଏବଂ ପ୍ରତ୍ୟେକ ଥର ଲୋମ ଟାଙ୍କୁରି ଉଠେ। ଏବଂ ଯେଉଁ ସମୟରେ ମୋତେ ଲାଗେ ଆଖିରେ ଲୁହ ନାହିଁ ଏବଂ ଲୋମ ଟାଙ୍କୁରି ଉଠୁନାହିଁ, ସେ ସମୟରେ ଦର୍ଶନ ସମ୍ପୂର୍ଣ୍ଣ ହେଇପାରେ ନାହିଁ। ଏଇଟା ଏଇ ଟିକକ ଅନୁଭୂତି।
ଗୋଟେ ସ୍ୱତନ୍ତ୍ର ନିଆରା ଅନୁଭୂତି। କ'ଣ କର?
ମୁଁ ଏବେ ଶିକ୍ଷକତା କରୁଛି ବାରିପଦାରେ।
ବାରିପଦାରେ? ଯାହା ହଉ, କେତେ ବର୍ଷ ହେଲାଣି?
ଶିକ୍ଷକତା କରିବାର ଗୋଟେ ବର୍ଷ ହେଲାଣି।
ବର୍ଷେ ହେଇଛି। କ'ଣ ବାର୍ତ୍ତା ଦେବ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ବାର୍ତ୍ତା ଏତିକି ଦେବି, ଜଗନ୍ନାଥକୁ ଆମେ ଗୁହାରି କଲେ ଯେ ସେ ପୂରଣ ହେବ, ସେ କଥା ସମ୍ପୂର୍ଣ୍ଣ ରୂପେ ଭୁଲ। ଜଗନ୍ନାଥ ହେଉଛନ୍ତି ମନର ଆରାଧ୍ୟ ଦେବତା। ଆମେ ମନରେ ଯାହା ସ୍ମରଣ କରୁଛୁ, ତା ପୂର୍ବରୁ ପ୍ରଭୁଙ୍କୁ ସବୁ ଜଣା। ଆମ ପାଇଁ ଆମେ ଯେଉଁଟା ଡାକୁଛୁ ସେଇଟା ପୂରଣ ହେବ କି ନାହିଁ ସେଟା ଜଣା ନାହିଁ ଆମ ପାଇଁ, କିନ୍ତୁ ଯେଉଁଟା ଭଲ ସେଇ ଜିନିଷ ଆମ ପାଇଁ ନିଶ୍ଚୟ ପୂରଣ ହେବ। ପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ତାକୁ ପୂରଣ କରୁଛନ୍ତି ଏବଂ ଅଗଣିତ ଭକ୍ତଙ୍କର ଭାବନାକୁ, ମନର ଭାବନାକୁ, ଆବେଗକୁ ସେ ପୂରଣ କରିବେ ମଧ୍ୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେ ଏବଂ ଜୟ ଜଗନ୍ନାଥ ଟିଭିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଭକ୍ତଙ୍କର ଯେଉଁ ନିଜର ଅନୁଭୂତିକୁ ସମସ୍ତଙ୍କ ପାଖରେ ପହଞ୍ଚିବାର ଯେଉଁ ପ୍ରଚେଷ୍ଟା ଜାରି ରହିଛି, ଗୋଟେ ସୁନ୍ଦର ପଦକ୍ଷେପ। ଏବଂ ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ଶୁଭେଚ୍ଛା। ଏଇଭଳି ଭାବରେ ତାର କାର୍ଯ୍ୟକ୍ରମ ଜାରି ରଖିଥାଉ ଏବଂ ଅଗଣିତ ଭକ୍ତଙ୍କ ପାଖରେ ଲୋକଙ୍କର ଯେଉଁ ଭାବନାକୁ ସବୁବେଳେ ପହଞ୍ଚେଇଥାଉ।
ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଏବେ ତ ଆସିଛନ୍ତି ଦୁଇ ହେଇକି, ଅବଶ୍ୟ ଆମେ ଏକ ଦେଖୁଛେ, କିଛି ଅସୁବିଧା ନାହିଁ। ଆଉ ଆସନ୍ତା ବର୍ଷକୁ ଏ 2025 ଇଂରାଜୀ ନୂଆ ବର୍ଷ ଆସୁଛି, ଅନେକ ଅନେକ ଅଭିନନ୍ଦନ ସହ ଆସନ୍ତା ବେଳକୁ ତିନି ହେଇକି ଆସନ୍ତୁ, ପୁଣି ଟିକେ ଦର୍ଶନ କରିବେ। ଆଉ ଧନ୍ୟବାଦ।
ପ୍ରଭୁଙ୍କର ଇଚ୍ଛା। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଜ୍ଞା ଆସନ୍ତୁ, ଟିକେ ବୁଲି ଯାଆନ୍ତୁ। ହଁ, ନାଁ କହିଲେ?
ପଞ୍ଚାନନ ସାହୁ।
କୋଉଠୁ ଆସିଛନ୍ତି?
ପଦ୍ମାବତୀ, ନୟାଗଡ଼ ଡିଷ୍ଟ୍ରିକ୍ଟ।
ନୟାଗଡ଼ରୁ ଆସିଛନ୍ତି। ଆଚ୍ଛା, କ'ଣ ରହିଛି ଅନୁଭୂତି? ହାତ ତଳକୁ ରଖନ୍ତୁ, ହାତ ଥାଉ। ହଁ, କୁହନ୍ତୁ।
ଆଚ୍ଛା, ଅନୁଭୂତିରେ ବହୁତ ବର୍ଷ ଆମେ ବହୁତ ଥର ସେ ଆସିଛି ପୁରୀ, କିନ୍ତୁ ଗଲା ବର୍ଷ ଯାହା ଦେଖିକି ଯାଇଥିଲି ମୁଁ।
ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି? ହେଲା, ଆପଣ ଯାହା ଜୀବନ କାଳ ଭିତରେ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ଏମିତି କୌଣସି କାର୍ଯ୍ୟ ଅଛି ଆପଣଙ୍କ ନିଜ ପକ୍ଷରେ ହେବା ସମ୍ଭବ ନଥିଲା, ମହାପ୍ରଭୁ ତାକୁ ପୂରଣ କରିଛନ୍ତି? ଏମିତି ଅନେକ ଜିନିଷ ଅଛି ଯୋଉଟାକି ଆପଣ କହିପାରିବେ। ହାତ ତଳକୁ ରଖନ୍ତୁ, ସିଧା ସିଧା ଚାହିଁ।
ହଉ। ଅନୁଭୂତି ଗଲେ ଆପଦ ବିପଦ ଯାହା ହେଲେ ସୁଦ୍ଧା ହେ ପ୍ରଭୁ ଜଗନ୍ନାଥ, ମୋତେ ଏଥିରୁ ସୁପଥ ବାଟକୁ ନିଅନ୍ତୁ।
ଗୋଟିଏ ଉଦାହରଣ।
ଆଜ୍ଞା?
ଉଦାହରଣ କ'ଣ, ଆପଦ ବିପଦରୁ ଆପଣଙ୍କୁ ମହାପ୍ରଭୁ ଉଦ୍ଧାର କରିଛନ୍ତି?
ଚାକିରି ଜୀବନରେ କେଉଁଠିକି ଯାଇଥିବି, କୁଆଡ଼େ ଗୋଟେ
ନାଇଁ, ଏମିତି ତ ଆପଣ ଗୋଟିଏ କିଛି ଭଲ ଅନୁଭୂତି ଯାହା ଅନୁଭବ କରିଛନ୍ତି, ଯେଉଁ ସମୟରେ କି କେହି ସେଠି ଆଉ ନାହାନ୍ତି, ଏକମାତ୍ର ଜଗନ୍ନାଥଙ୍କ ବ୍ୟତୀତ ଅନ୍ୟ କେହି ସାହାରା ନାହାନ୍ତି, ଆଉ ମହାପ୍ରଭୁ ସେଠି ଉଦ୍ଧାର କରିଛନ୍ତି, ଏଭଳି କିଛି ମନେ ପଡୁଛି? କାରଣ ଆପଣ ଜଣେ ସିନିୟର ସିଟିଜେନ୍।
କହିପାରିବି। ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯିବା ଟାଇମ୍ରେ ଗୋଟିଏ ନଦୀ ପଡ଼େ, ସେଠୁ ବୌଦ୍ଧଠୁ 30 କିଲୋମିଟର ମୁଁ ଯିବାକୁ ପଡ଼ିବ। ବାଉଁଶୁଣି ଗୋଟେ ଜାଗା, ସେ ମେନ୍ ରୋଡ଼ ଉପରେ ମୁଁ ଯେତେ ଯାଏ, ସେ ନଦୀରେ ଗୋଟେ ହୁଲି କାଠୁଆ ପକେଇକି ଲୋକକୁ ପାରି କରନ୍ତି। ପାଣି ସୁଅ ଯେ ଏତେ ସୁଅ ଯାଏ, ସେପଟକୁ ଯିବାଟା ଅକ୍ଷମ। ଲୋକ ଯେତେ ହେଲେ ସୁଦ୍ଧା ସେ ଡଙ୍ଗା ଏପଟ ସେପଟ ହୁଏ। ଶେଷରେ ଡାକିଲୁ ବୋଲେ ପ୍ରଭୁ ଜଗନ୍ନାଥ, ହଁ ପ୍ରଭୁ ଜଗନ୍ନାଥ, ମୁଁ କି ବିପଦରେ ପଡ଼ିଛି, ମୁଁ କେମିତି ସେ ଗାଁକୁ ଯିବି, ଶଗଡ଼ା ଯିବି, ଆଉ ମୋତେ କେମିତି ଟିକେ ସେପଟ କାନ୍ଥକୁ ମୋତେ ଲଗେଇ ଦିଅନ୍ତୁ।
ସିଧା ଚାହିଁ।
କହିବାର ତ ମାନେ ମୋ ହାତ ଖାଲି ଧରିକି ବସିଥାନ୍ତି, ଡଙ୍ଗା ତ ଟଳମଳ ହେଉଛି। ମୁଁ ନାଇଁ ନାଇଁ, ସେ ପ୍ରଭୁ ଜଗନ୍ନାଥ କହିବାରୁ ସେ ଏମିତି ଗୋଟେ ଆସିଲା, ଗୋଟେ ପବନ ଆସିଲା, ଯାହାଦ୍ୱାରା କି ସେ ଏପଟୁ ଦକ୍ଷିଣ ପଟକୁ ଉତ୍ତର ପଟକୁ ଗଲା। ହଁ, ଉତ୍ତର ପଟକୁ ଗଲା। ମୁଁ ଭାବିଲି ପ୍ରଭୁ ଜଗନ୍ନାଥ ମୋତେ ଆଜି ବହୁତ ଜୀବନ ମୂର୍ଚ୍ଛାରେ ସେ ଆଜି ମୋତେ ବଞ୍ଚେଇଛନ୍ତି। ଏଗୁଡ଼ା ଅନୁଭବ କରିଥିଲି।
ଇଏ ମହାପ୍ରଭୁ ଯାହା ହଉ ସେଠି। ଆଚ୍ଛା, କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ହଉ, ଜଗନ୍ନାଥ ମହାପ୍ରଭୁ ଆମର ପୃଥିବୀର କୋଟି କୋଟି ଲୋକଙ୍କର ସେ ହେଉଛନ୍ତି ଭକ୍ତ। କିଏ ତାକୁ ଆଉ ଭୁଲିବ କି? ଆଜି ପର୍ଯ୍ୟନ୍ତ କେହି ଭୁଲି ନାହାନ୍ତି।
ଆଜି ପର୍ଯ୍ୟନ୍ତ ତାଙ୍କୁ କେହି ଭୁଲି ନାହାନ୍ତି କି ଭୁଲି ବି ପାରିବେନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ଦେଖେ ଦେଖେ। ଆମର ନମିତା ଅଗ୍ରୱାଲ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ?
ନା, ଉମାକାନ୍ତ ସାହୁ, କଟକ 42 ବେଣ୍ଟକାରରୁ। କଟକ 42 ମୌଜା ବେଣ୍ଟକାରରୁ।
କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ, ତା ବିଷୟରେ ତ ଯେତେ କହିବ ସରିବନି ଆଜ୍ଞା। ପ୍ରଥମ କଥା ହେଲା କ'ଣ, ମୋର ପ୍ରିୟ ସ୍ଥାନ ହେଲା ଆଜ୍ଞା ପୁରୀ ବା ଜଗନ୍ନାଥ ମନ୍ଦିର। ଯେତେବେଳେ ବି ପ୍ରତି ମାସରେ ଆଜ୍ଞା, ପ୍ରତି ମାସରେ ହିଁ ମୁଁ ପୁରୀ ଆସେ। ଏମିତି ଆସେ ମାନେ କ'ଣ, ଯେତେବେଳେ ମୁଁ ତା କଥା ଚିନ୍ତା ହିଁ କରେ, ସେ ମୋତେ ଦିନେ ଦୁଇ ଦିନ ଭିତରେ ମୋତେ ଡାକେ। କାହିଁକି ଡାକେ ମୁଁ ବି ଏଇଟା ଜାଣିନି ଆଜ୍ଞା। ହଁ।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ବିଜନେସ୍ କରେ, ମିଠା ଦୋକାନ।
ମିଠା ଦୋକାନଟି 42 ମୌଜାରେ? ଆଉ 42ଟା ମୌଜା ଲୋକ ଗୋଟେ ମିଠା ଦୋକାନ, ମିଠା ନିଶ୍ଚିତ ଭାବରେ ବହୁତ ଭଲ ଚାଲିଛି ତ?
ଆଜ୍ଞା, ସେଇ ପ୍ରଭୁଙ୍କ ଯୋଗୁଁ ନା, ଆଉ ଆମ ଯୋଗୁଁ ଆଜ୍ଞା କିଛି ନାହିଁ, ସବୁ ପ୍ରଭୁଙ୍କ ଯୋଗୁଁ। ମୁଁ ବହୁତ ଭଲ।
ଆପଣଙ୍କର ସବୁଠୁ କୋଉ ମିଠା ଭଲ ହୁଏ?
ପ୍ରଭୁଙ୍କ ମିଠା ରସଗୋଲା।
ରସଗୋଲା। ଆହା, ଦେଖିଲେ ଆମ ପ୍ରଭୁଙ୍କ ମହାପ୍ରଭୁ ରସଗୋଲାଟେ ଖାଇକି ମାନେ ଯେତେବେଳେ ଖୁଆଇଦେଲେ ମା ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କ ସବୁ ରାଗ ଶାନ୍ତି ହେଇଗଲା ଆଉ। ହଁ, ଆଚ୍ଛା ହଉ, ତେବେ ଏଇ ଯେଉଁ ମିଠା ଦୋକାନ କେତେ ବର୍ଷ ହେଲାଣି?
ଆଜ୍ଞା, ବାପା ଜେଜେ ଅମଳରୁ ମୁଁ।
ଆପଣଙ୍କର ଗୋଟେ କୌଳିକ ବୃତ୍ତି ହେଇଗଲାଣି ଅବଶ୍ୟ। କୌଳିକ କ'ଣ, ଆଉ ମିଠା ଆପଣଙ୍କର ଆରମ୍ଭ। ଆଚ୍ଛା, ବାପା ଜେଜେ ବାପାଙ୍କ। ଆପଣଙ୍କର ଏଇ ମିଠା ଦୋକାନକୁ ନେଇକି କ'ଣ ଅନୁଭବ କରିଛନ୍ତି? କିଛି ଅନୁଭୂତି ଅଛି?
ବହୁତ ଅନୁଭବ ଆଜ୍ଞା। ଯେତେବେଳେ ବି ମୁଁ ଅସୁବିଧାରେ ପଡ଼େ, ମୁଁ ପ୍ରଭୁଙ୍କୁ ଡାକେ। ଏ ଉଦାହରଣ, ଯେତେବେଳେ ମୋର କିଛି କିଛି ଅସୁବିଧା ହୁଏ, ଏମିତିକି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉ କି ଦୋକାନର କିଛି ଅସୁବିଧା ହେଉ କି ପାରିବାରିକ କ୍ଷେତ୍ରରେ, ମୁଁ କେବଳ ଜଗାକୁ ହିଁ ଡାକେ କି ମୋର ଟିକେ ମାନେ ମୁଁ କ'ଣ କରିବି, ମୋତେ ତୁ ସାହାଯ୍ୟ କର। ଆଜ୍ଞା, ବିଶ୍ୱାସ କରିବେ, ଆପଣ କ'ଣ କରିବେ, ମୁଁ କ'ଣ କରିବି, ସେ କାମ ନିର୍ଦ୍ୱନ୍ଦ୍ୱରେ ହେଇଯାଏ। ମାନେ କେବେ ବି ମୁଁ ଭାବେନି ଯେ ସେ ଜଗା ଅଛି, କିଛି ଟେନସନ୍ ନାହିଁ।
କ'ଣ କେମିତି ହେଇଥିଲା, ମହାପ୍ରଭୁ ସେମିତି ଉଦ୍ଧାର କରିଛନ୍ତି, ଯଦି ପାରିବେ ଟିକେ ଗୋଟିଏ ଉଦାହରଣ କ'ଣ କୁହନ୍ତୁ, କ'ଣ କେମିତି?
ଆଜ୍ଞା, ଦେହ ଖରାପ କି ମୋ ସ୍ତ୍ରୀଙ୍କର ବହୁତ ଦେହ ଖରାପ, ଏମିତିକି ଆଇସିୟୁ ପର୍ଯ୍ୟନ୍ତ ବହୁତ ସିରିୟସ୍ ଥିଲା। ମୁଁ ତାକୁ ବି କହିଛି ଯେ ଜଗନ୍ନାଥଙ୍କୁ ଡାକ, ସବୁ ଠିକ୍ ହେଇଯିବ। ଆଜ୍ଞା, ଆମେ ବି ଭାବିନଥିଲୁ ସେ ଠିକ୍ ହେଇଯିବ ବୋଲି। ଯାହା ହଉ, ପ୍ରଭୁଙ୍କ ଦୟା, ସବୁ ଠିକ୍ଠାକ୍ ଅଛି।
ପ୍ରଭୁଙ୍କ ଦୟା, ସବୁ ଠିକ୍ଠାକ୍ ଅଛି। କ'ଣ ବାର୍ତ୍ତା ଦେବେ?
କେବଳ ଜୟ ଜଗନ୍ନାଥ, ଆଉ କିଛି ନାହିଁ। ଦୁନିଆରେ ଭଲରେ ରହିବାକୁ ହେଲେ କେବଳ ଜୟ ଜଗନ୍ନାଥ କୁହନ୍ତୁ, ଆଉ କିଛି କୁହନ୍ତୁ ନାହିଁ।
ଭଲ କଥାଟିଏ, ଦୁନିଆରେ ଭଲ ରହିବାକୁ ହେଲେ ଗୋଟିଏ ନାମ ଜୟ ଜଗନ୍ନାଥ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଆଜ୍ଞା। ଟିଭିଟା ହିଁ କିଣା ହେଇଛି ଜୟ ଜଗନ୍ନାଥ ଚ୍ୟାନେଲ ପରେ। ଦୋକାନରେ ଟିଭି କିଣିଛି ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ ଯୋଗୁଁ ହିଁ କିଣିଛି। ଆପଣଙ୍କ ଜରିଆରେ ମୁଁ ସବୁ ଦେଖିପାରୁଛି। ଏମିତିକି ମୁଁ ସବୁ ବର୍ଷ
ସବୁ ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ ଜରିଆରେ।
ବାସ୍, କେବଳ ଜଗନ୍ନାଥଙ୍କ କୃପାରୁ ହିଁ ଟିଭିଟା କିଣିଛି। ଟିଭିଟା କିଣା ହେଇଛି କି ପ୍ରଭୁଙ୍କ ପାଇଁ, ଆଉ କିଛି ଆଜ୍ଞା ମୋର ଲାଗେନି, କେବଳ ପ୍ରଭୁଙ୍କର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ସାର୍, ନାଁ କହିବେ?
ଜୟ ଜଗନ୍ନାଥ। ଦିବାକର ସାହୁ, ତାଳଚେରରୁ ଆସିଛି।
ଟିକେ ଆସନ୍ତୁ। ହଁ, ବାସ୍। କ'ଣ ଅନୁଭୂତି ରହିଛି?
ମୁଁ ତାଳଚେରରୁ ଆସିଛି, ଦିବାକର ସାହୁ। ଆଜି ବହୁତ ଖୁସିର ଦିନ, ଯେହେତୁ ମୁଁ ତାଳଚେରରୁ ଆସିକିନା ଏଠି ପହଞ୍ଚିଲି, ଭଗବାନଙ୍କୁ ଦର୍ଶନ କଲି, ବହୁତ ଖୁସି ଲାଗିଲା।
ତାଳଚେରରୁ ସକାଳୁ କେତେବେଳେ ବାହାରିଲେ?
ତାଳଚେରରେ 4:30।
ରାତି 4:30ରୁ ବାହାରିଲେଣି। କ'ଣ ଏତେ ଥଣ୍ଡାରେ ଆସିବା, ଶୀତ ବି ପଡ଼ିଲାଣି, କ'ଣ ନ ଆସିଥିଲେ ହେଇନଥାନ୍ତା?
ନାଇଁ, ଭଗବାନଙ୍କର ଆଜ୍ଞା ହେଲା, ମୁଁ ଆସିଲି।
କେମିତି କ'ଣ ଆଜ୍ଞା ହେଲା?
କାଲି ସଡନଲି ଝିଅ କହିଲେ ପୁରୀ ଯିବା, ମୋତେ ବହୁତ ଖୁସି ଲାଗିଲା।
ଝିଅ କହିଲେ ବୋଲି ଆପଣ ଆସିଲେ, ଆପଣ ସେମିତି ବାହାରିକି ଆସିନାହାନ୍ତି, ଆପଣଙ୍କର ମନ ନଥିଲା?
ନାଇଁ, ମୋର ପୁରା ମନ।
ଆପଣ ଆସନ୍ତି କେବେ କେବେ ଆସନ୍ତି?
ହଁ, ମୁଁ ଆଗରୁ ଆସିଛି, ଚାରିଥର ଆସିଛି।
ବର୍ଷକ ଚାରିଥର?
ବର୍ଷକ ଚାରିଥର ନାହିଁ, ବର୍ଷକୁ ଥରେ।
ବର୍ଷକ ଥରେ ଅଧେ ଆସନ୍ତି। ଆଚ୍ଛା, ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ଯାହା ହଉ, ମୋତେ ବହୁତ ଖୁସି ଲାଗିଲା।
ନାଇଁ, ଆପଣ ମୋ କଥା ଶୁଣିପାରିଲେନି ବୋଧେ। ଆପଣ କ'ଣ କରନ୍ତି?
ମୁଁ ବର୍ତ୍ତମାନ ଏକ୍ସ ଆର୍ମି, ଡିଫେନ୍ସରୁ ରିଟାୟାର୍ଡ଼।
ଡିଫେନ୍ସରୁ କେବେଠାରୁ ରିଟାୟାର୍ଡ ନେଲେଣି?
ମୁଁ 97ରୁ।
97ରୁ ରିଟାୟାର୍ଡ ନେଲେଣି। ତାପରେ ଆଉ କିଛି, ଆଉ ତାପରେ କିଛି କରୁଥିଲେ ନା ନାହିଁ ଘରେ ଚାଷ?
ମୁଁ ସିକ୍ୟୁରିଟି କରିଥିଲି MCL।
MCL କାମ କରୁଥିଲେ, ମାନେ କର୍ମରତ ଥିଲେ, ସେଥିରୁ ବି ରିଟାୟାର୍ଡ ହେଇଗଲେଣି।
ସେଥିରୁ ରିଟାୟାର୍ଡ।
ଏବେ ମହାପ୍ରଭୁଙ୍କ ନାମ ଚିନ୍ତନ ହେଉଛି ମୁଖ୍ୟ, ନାଇଁ କି? ମହାପ୍ରଭୁଙ୍କ ନାମ ଚିନ୍ତନ ମୁଖ୍ୟ। ତେବେ ଆର୍ମିରେ ରହିବା, ଡିଫେନ୍ସ ଲାଇନରେ ରହିବା, ଇଏ ସବୁ ଭିତରେ ଆପଣ କେବେ ମହାପ୍ରଭୁଙ୍କ ସତ୍ତାକୁ ଅନୁଭବ କରିଛନ୍ତି?
ନିଶ୍ଚୟ, ନିଶ୍ଚୟ।
କ'ଣ ଅନୁଭବ କରିଛନ୍ତି ପଦେ?
ମୁଁ ଯେତେବେଳେ ପିଲାଦିନେ ମୁଁ ଆସିଥିଲି ଇଣ୍ଟରଭ୍ୟୁ ଦେବା ପାଇଁ କଟକ ବାରବାଟୀ ଷ୍ଟାଡ଼ିୟମ୍, ସେଠି ଷ୍ଟାଡ଼ିୟମ୍ ସେଦିନ ବନ୍ଦ ଥିଲା, ଅଫିସ୍ ବନ୍ଦ ଥିଲା। ମୁଁ ଆସିଲି, ଜଗନ୍ନାଥଙ୍କୁ ଦର୍ଶନ କଲି ଆଉ ଭଗବାନ ମୋ ମନ କଥା ଜାଣିପାରିଲେ। ତାପରେ ମୁଁ ନେକ୍ସଟ ଇଣ୍ଟରଭ୍ୟୁରେ ପାସ୍ କରିଗଲି। ମୁଁ ତାପରେ ଡିଫେନ୍ସରେ ରହିକିନା ଖୁସିରେ ଖୁସିରେ ଆସିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ଶ୍ରବଣ କରିବା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭାବମୟ ଭଜନ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ଏବଂ ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ ଆଉ ସଦାବେଳେ ସତ କଥା କୁହନ୍ତୁ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।